FIR ଦେଲି, ମିସିଂ କମ୍ପ୍ଲେନ୍ ଦେଲି। ସେଟା ତାର 2 ଦିନ ପରେ ଫେର୍ ମୁଇଁ ଅମୃତସର, ଯେନ୍ଟାକି ଜାମ୍ମୁ କାଶ୍ମୀର ବର୍ଡ଼ରରେ, ପୁରା ସାଇକେଲରେ 25 ସ୍ପିଡ଼ରେ, 20-25 ସ୍ପିଡ଼ରେ, ଆଉ ମୋତେ ସାଇକେଲରୁ ପେଲେଇ ଦେଲେ। ଆସିକିରି ମୋର ହାତ ନା ମୁଡ଼ିକିରି ସବୁ ପକେଟ୍ ଚେକ୍ କଲେ। ମୁଇଁ କିଛି
21 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୋଉଠିକିନା ମୋ ଜୀବନରେ ଭୂତ ଦେଖିଲିନି। ସାଇକେଲରେ ଆମକୁ ଯୋଡ଼େ ଫାନ୍ଦ କାଟିବା ପାଇଁ ପଡ଼ିଲା। ଆମେ ବରଗଡ଼କୁ ଏଣ୍ଟ୍ରି କରିବା। ଏଠି ପଶ୍ଚିମ ଓଡ଼ିଶାକୁ ଆସିଛି, ଚାଉଳ ବରା ନ ଖାଇଗଲେ ହବ କି? ଆଉ କିଛି ହେଇନି କି? ମୋର କିଛି ହେଇନି, ମୋର କିଛି। ଆଉ ଏବେ ଆମେ ଭାଇ ବିଦାୟ ଦେବେ ଆମକୁ ଏବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ ଯେମିତିକି ସତ୍ୟାହର ଘରକୁ ଆସିବାର ଆଜିକି ହେଇଗଲା ଆମର 3 ଦିନ। 3 ଦିନ କେତେ ଜଲ୍ଦି ଜଲ୍ଦି ପଡ଼ିଲା, ମାନେ ଜାଣିପାରିଲିନି ନା କ'ଣ ଡବୁଲୁ? ଆଉ ଯେମିତିକି ଆଜିର ସକାଳର ଟାଇମ୍ ହେଉଛି 10ଟା। ଏବେ ଆମେ ଉଠି ପଡ଼ିଛୁ, ରେଡ଼ି ହେଇଯାଇଛୁ ଆମେ ଆମ ଯାତ୍ରାରେ ଆଗକୁ ଯିବା ପାଇଁ। କାରଣ ଗୋଟେ ଜାଗାରେ ଯଦି 3 ଦିନ ରହିଯିବୁ, ତାମାନେ ଭାବନ୍ତୁ ଆମ ଟ୍ରିପ୍ଟା କେତେ ଦିନ ଲାଗିବ। 6 ମାସଟା ଆମକୁ ବର୍ଷେ ଲାଗିଯିବ। ତ ସେଥିପାଇଁ ଆଉ ଲେଟ୍ କରିବା ନାହିଁ। ଆଉ ଏବେ ସକାଳୁ ଖାଇବା ଟିକେ, ଖାଇସାରିଲା ପରେ ଆମେମାନେ ବାହାରିବା। ଆଉ ସତ୍ୟ, ଆମେ ତୋ ସହିତ କଥାବାର୍ତ୍ତା ହେଇନୁ, ସମସ୍ତେ ଅପେକ୍ଷା କରିକି ଟିକେ ସତ୍ୟ କ'ଣ ଟିକେ କହୁ ବୋଲି ଆମ ବ୍ଲଗ୍ରେ। ତ ତୋ ସହିତ କ'ଣ ହେଇଥିଲା ଟିକେ କହିଲୁ।
ମୁଇଁ ଟାଣ୍ଡାରେ ଥିଲି, ଯେନ୍ଟାକି ଅମୃତସର।
ମୁଁ ଟିକେ ଫାଷ୍ଟ କହିଦିଏ। ତ ଯେମିତିକି ଆପଣମାନେ ଦେଖିଥିଲେ, ଡବୁଲୁର ଯାଇଥିଲା ଓଡ଼ିଶା ଟୁ କେଦାରନାଥ ଧାମ। ତ ଡବୁଲୁ ରିଟର୍ନ କଲା, ସିଏ ତା ବାଟରେ ରିଟର୍ନ କଲା। ଆମେ ଆଶିଷର ମୋର ଦେହ ଖରାପ ହେଲା ବୋଲି ଆମେ ରିଟର୍ନ କଲୁ। କିନ୍ତୁ ସତ୍ୟ ଆମଠୁ କିନା ଅଲଗା ହେଇକି ପଳେଇଥିଲା, କାରଣ ସିଏ ଯାଉଥିଲା ଅଲ୍ ଇଣ୍ଡିଆ, ତ ଟୋଟାଲ୍ ଭାରତ ବୁଲିବାର ଥିଲା ସବୁ ଷ୍ଟେଟ୍। ତ ସେଥିପାଇଁ ସିଏ ଏକୁଟିଆ ପଳେଇଥିଲା। ଯେହେତୁ ସିଏ ଏକୁଟିଆ ଯାଇଥିଲା, ତାର ବାଟରେ କ'ଣ ଘଟଣା ଘଟିଲା, ସେଥିପାଇଁ ସେ ଘରକୁ ଆସିଲା। ସେ ସେଇ ଜିନିଷଟା ତା ପାଟିରୁ ଆପଣମାନେ ଶୁଣନ୍ତୁ। ମୁଁ ତ ମୋ ବ୍ଲଗ୍ରେ ଆପଣମାନଙ୍କୁ କହିଛି, କଲ୍ ରେକର୍ଡ଼ିଂ ମଧ୍ୟ ଶୁଣେଇଛି, କିନ୍ତୁ ସତ୍ୟା ପାଟିରୁ ଆପଣମାନେ ଶୁଣନ୍ତୁ କ'ଣ ହେଇଥିଲା ନା କ'ଣ ସତ୍ୟା?
ତ ମୁଇଁ ହୋସିଆରପୁର ଡିଷ୍ଟ୍ରିକ୍ଟରେ ଥିଲି, ପଞ୍ଜାବ। ଆଉ ସେନେ ମୋର୍ ଫୋନ୍ଟା ଚୋରି ହେଲା। ଫୋନ୍ଟା ଚୋରି ହେଲା ଯେନ୍ତା ମୁଇଁ ସଡ଼ନଲି FIR ଦେଲି, ମିସିଂ କମ୍ପ୍ଲେନ୍ ଦେଲି। ସେଟା ତ ତାର 2 ଦିନ ପରେ ଫେର୍ ମୁଇଁ ଅମୃତସର, ଯେନ୍ଟାକି ଜାମ୍ମୁ କାଶ୍ମୀର ବର୍ଡ଼ରରେ ପୁରା, ସେନେ ମୁଇଁ ଫେର୍ ଦୁଇ ତିନିଟା ଚୋର୍ ଭେଟଲି। ଆଉ ସେମାନେ ମୋର୍ ସାଙ୍ଗେ ପୁରା ବହୁତ ବୋଲେ ଦାଦାଗିରି କରି ସେମାନେ ପୁରା ନେଇଗଲେ। ଆଉ ମୋତେ ଆକ୍ଚୁଆଲି କିନି ଯାଉଥିଲି ସାଇକେଲରେ 25 ସ୍ପିଡ଼ରେ, 20-25 ସ୍ପିଡ଼ରେ, ଆଉ ମୋତେ ସାଇକେଲରୁ ପେଲେଇ ଦେଲେ ପଛଆଡ଼ୁ ଆସିକିରି ବାଇକ୍ରେ। ଆଉ ମୁଁ ପଡ଼ିଗଲି ସଡ଼ନଲି ଆଣ୍ଠୁ ଦେଖିଆ ବେଲେ ପକ୍କା ରାସ୍ତା ଥିଲା ବେଲେ ସଡ଼ନ୍ ଉଠି ନାଇଁ ପାରିଲି। ଆଉ ଆସିକିରି ମୋର୍ ହାତ ନା ମୁଡ଼ିକିରି ସବୁ ପକେଟ୍ ଚେକ୍ କଲେ। ମୁଇଁ କିଛି କରି ନାଇଁ ପାରିଲି। 30 ସେକେଣ୍ଡ ଭିତରେ ମୁଇଁ କିଛି କରି ନାଇଁ ପାରିଲି, ନା ପଲେଇ ପାରିଲି ନା କିଛି ନାଇଁ। ତାପରେ ହେନ୍ତାକି ସେମାନେ ଚେକ୍ କଲେ। ତାପରେ ବହୁତ ଦାଦାଗିରି କରନ୍ ସବୁ, ମୋର୍ ବେଗ୍ ସବୁ ଚେକ୍ କଲେ। ଭାଗ୍ୟ ଭଲ୍ ମୋର୍ ଟ୍ୟାବ୍ଟା, ବେଗ୍ଟା ପୁରା ଡୁଲି ଭିତରକେ ରାସ୍ତା ସାଇଡ଼୍ରେ ପଡ଼ିଗଲା, କିଛି ଦେଖି ନାଇଁ ପାରିଲି। ବାକି ଯାହା ପଇସା ଥିଲା।
ତ ତୁ ଏଇ ଯେଉଁ ଯାତ୍ରା କଲୁ, ଯାହା ବି ଆମର ପାଞ୍ଚ ସାତଟା ଯେଉଁ ଷ୍ଟେଟ୍ କଭର କଲୁ।
ହଁ।
କେତେଟା?
ଅଟକା କରିଛେ ଦେଖ।
କେତେଟା ତ ତୁ ନାଇଁ, ତୁ ଯେତେଟା ବି ଷ୍ଟେଟ୍ କଭର କରୁଛୁ କରେ।
ମୁଇଁ
ତ ତୁ ଏଇଥିରୁ କ'ଣ ଶିଖିଲୁ, ଲୋକଙ୍କୁ କ'ଣ କହିବା ପାଇଁ ଚାହୁଁଛୁ?
ତ ଜହ ବିଶ୍ୱାସ କରବାରଟା ବି ଭୁଲ ହେ। ଆଉ ନିଜର ଉପରେ ବିଶ୍ୱାସ ରଖ, କାଣା କି ଆଉ ଜହ ଅଲଗା ଉପରେ ବିଶ୍ୱାସ ନାଇଁ କର, ସତ କହିଲେ ବାହାରେ।
ତ ବାହାରକୁ ଗଲେ ଦେଖନ୍ତୁ, ଗୋଟେ କଥା କହି ତମାନଙ୍କୁ କହିଥିଲି ନା, ମରି ମରି ବଞ୍ଚିବା ପାଇଁ ପଡ଼ିବ ଆପଣମାନଙ୍କୁ। ମାନେ ଯଦି ଆପଣଙ୍କ ସାଙ୍ଗରେ ଆସି ଜଣେ ଲୋକଟେ କଥାବାର୍ତ୍ତା ହେଲା, ତମେ ତାକୁ ଯୋଡ଼େ ନଜରରେ ଦେଖିବ। ଗୋଟେ ସିଏ ତମର ମିତ୍ର, ଆଉ ଗୋଟେ ତମର ଶତ୍ରୁ। ଦୁଇଟା ନଜରରେ ଦେଖିବ। କେବେ ସିଏ ଭଲ କଥା କହିଲା ବୋଲି ତାପରେ ତରଳି ଯିବନି। ଆଉ ଗୋଟେ ନଜରରେ ମଧ୍ୟ ତାକୁ ଦେଖି ରଖୁଥିବ, ନହେଲେ ନାହିଁ ସେ ତମକୁ ଚିତା କାଟି ଦେଇକି ପଳେଇବ। ନା କ'ଣ ସତ୍ୟା? ଏଇଟା ସତ କଥା ନା?
ସତ କଥା।
ଆଉ ଗୋଟେ କଥା, ଯେମିତିକି ଆଉ ଗୋଟେ ବେଷ୍ଟ ପଏଣ୍ଟ, ଆପଣ 2 ଜଣ ଯିବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ବି ବାହାରକୁ ମାନେ ଏଇ ଲଙ୍ଗ୍ ଟ୍ରିପ୍ରେ ଯିବା ପାଇଁ ଚାହୁଁଛନ୍ତି, ତ 2 ଜଣ ଯିବା ପାଇଁ ବାହାରନ୍ତୁ, କାରଣ 2 ଜଣ ସେଫ୍ଟି ରହେ।
ଆଉ ଗୋଟେ ଜିନିଷ।
କ'ଣ?
ତ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଯେତେବେଲେ ମୁଇଁ କମ୍ପ୍ଲେନ୍ କଲି, ମିସିଂ କମ୍ପ୍ଲେନ୍, ସେନ SHO sir ଯେନ୍ଟା ମୋତେ ଫୋନ୍ଟେ ଦେଲେ, ଦେଖିପାରୁଥିବେ।
କାରଣ ସତ୍ୟାର ଫୋନ୍ ଚୋରି ହେଲା ପରେ ଫୋନ୍ଟେ ଦେଲେ ସତ୍ୟାକୁ।
ପଛେ ଟିକେ ଲେଟ୍ରେ ଦେଲେ, ବାକି
ଗୋଟେ ଫୋନ୍ଟେ ମଧ୍ୟ ପଞ୍ଜାବର ସରକାର ଗୋଟେ ଦେଇଛନ୍ତି ଫୋନ୍ ଗୋଟେ ମଧ୍ୟ। କାରଣ ସତ୍ୟାର ଯେହେତୁ ଫୋନ୍ ଚୋରି ହେଇଗଲା, ଆଉ ଯଦି ଓଡ଼ିଶାରେ ତାଙ୍କ ନାଁ ପଡ଼ିବ ନା, ସେଥିପାଇଁ ସେ ତାଙ୍କୁ ବୁଝେଇବା ପାଇଁ ଗୋଟେ ଫୋନ୍ଟେ ମଧ୍ୟ ଦେଇ ଦେଇଛନ୍ତି। କିନ୍ତୁ ଲସ୍ ସତ୍ୟାର, କାରଣ ସତ୍ୟାର କିନ୍ତୁ ସତ୍ୟାର ଗୋଟେ ୱାନ୍ ପ୍ଲସ୍ ଥିଲା, ଗୋଟେ 30,000 ସେଇ ଫୋନ୍ଟା ଗଲା।
30,000 ଫୋନ୍ ଗଲା।
ଗୋଟେ 12ରୁ 15 ହଜାର ଟଙ୍କା ଗୋଟେ ଫୋନ୍ଟା ଦେଇ ଦେଇଛନ୍ତି। ଆଉ କ'ଣ କରିପାରିବା ଆଉ?
और थोड़ा बहुत कुछ मिला है, चलेगा।
ଆଉ ସତ୍ୟାକୁ ମୁଁ କହୁଥିଲି ଆମେ ଟ୍ରିପ୍ରେ ପଳେଇବା ମିଶିକି, ଚାଲ ତିନି ଜଣ ଯାକ, କିନ୍ତୁ ସତ୍ୟାର ଏବେ ସର୍ଜରୀ ହେଇଛି, ଯାହାକି ସେ ଯାଇପାରିବ ନାହିଁ ନା କ'ଣ ସତ୍ୟା?
ହଁ, ତାପରେ ଫେର ମେଡିକାଲ ପ୍ରୋବ୍ଲେମ ଘରେ ବି ଅଛି, ତ ସେଥିଲାଗି ମୁଁ ଯାଇନପାରିଲି।
ତ ଫ୍ୟାମିଲିରେ ଟିକେ ସମସ୍ତଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ସତ୍ୟାର ତ ମେନ୍ ହେଉଛି ସତ୍ୟାର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସତ୍ୟା ଏବେ ଯାଇପାରିବ ନାହିଁ। ଆଉ ଚାଲନ୍ତୁ, ଆମେ ଆମ ଯାତ୍ରା ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ସତ୍ୟା, ତୋ ସହିତ ଦେଖା ହେଇକି ଭଲ ଲାଗିଲା। ତମେ ଆସ କେତେବେଳେ ନୟାଗଡ଼ ଆମର।
Sure.
ଆଉ ଚାଲନ୍ତୁ ଖାଇବା, ଖାଇ ଦେଇକି ଆମେ ଏଠି ନା ବାହାରିବା। ଆଉ ଏବେ ଖାଇବା ଫାଇବା ଶେଷ କରିକି ସାଇକେଲ ମଧ୍ୟ ରେଡ଼ି କରିଦେଇକି ଡବୁଲୁ ଆଉ ମୁଁ ବାହାରି ପଡ଼ିଲୁ ସତ୍ୟାହାର ଗାଁରୁ ବାହାରିବା ପାଇଁ। ଆଉ ସତ୍ୟାହାର ଗାଁର ଛୋଟ ଛୁଆ ଘର ସବୁ ଦେଖନ୍ତୁ, ଆମ ପିଛା ଛାଡ଼ୁନାହାନ୍ତି। ଆସିବାରେ ତମ ଗାଁକୁ ଆଉଥରେ ଆସିବି, ତମେ ବଡ଼ ବଡ଼ ହେଇଯାଇଥିବ।
ସେକେଣ୍ଡ।
ବଡ଼ ବଡ଼ ହେଇଯାଇଥିବ ହେଲା। ଆଉ ଭାଇ ଆମର ଦୁଇ ଜଣ ଆସିଛନ୍ତି। ଭାଇ ଆମର ନୟାଗଡ଼ରୁ ତ, କିନ୍ତୁ ଏଇ ସୋନପୁର କେଉଁ ଜାଗାରେ ରହୁଛ?
ସୋନପୁର ଆମର ସେଇ ମନମୁଣ୍ଡା।
ଭାଇ ଆମ ଭିଡ଼ିଓ ଦେଖିକି ପଚାରି ପଚାରି ସତ୍ୟାହାର ଘର ଯାଇ ପଳେଇ ଆସିଛନ୍ତି। ଆଉ ଭାଇଙ୍କ ସହିତ ପରେ କଥାବାର୍ତ୍ତା ହେବା। ଆଉ ସତ୍ୟା,
ଠିକ ଅଛି।
ଦେଖା ହବା ବହୁତ ଜଲ୍ଦି। ଯାହାହେଲେ ଆପଣ କେତେ ବାଟ ଆସିଥିବେ?
ଏଇଠୁ କେତେ କିଲୋମିଟର ହବ? 30-40 କିଲୋମିଟର, 40 କିଲୋମିଟର ପାଖାପାଖି।
ଆମେ ଯୋଉ ରାସ୍ତା ଦେଇକି ଏଇ ଜାଗାକୁ ଆସିଥିଲୁ, ଭାଇ ଆମର ସେଇ ବାଟରେ ଦେଖା ହେଇଥିଲେ ଦେଖା ହେଇପାରିଥାନ୍ତୁ, କିନ୍ତୁ କ'ଣ କରିବା, କଣ୍ଟାକ୍ଟ ହେଇପାରିଲାନି ଆମର ଯେହେତୁ, କାରଣ ମୋ ମାଇଣ୍ଡ ଟିକେ ଟେନସନ୍ ଥିଲା, ଯେହେତୁ ମୋ ଡ୍ରୋନ୍ ଖରାପ ହେଇଯାଇଛି। ମୁଁ ମେସେଜ ମଧ୍ୟ ଦେଖିନି, ଭାଇ ମୋତେ ବହୁତ ସାରା ମେସେଜ କରିଛନ୍ତି, ସେଥିପାଇଁ କ୍ଷମା ମାଗୁଛି। କ'ଣ କରିବା ଭାଇ, ଟ୍ରାଭେଲ୍ ମାନେ ଡେଲି ସାଇକେଲ ଚଲେଇବା, ଏଡ଼ିଟିଂ କରିବା, ତାପରେ ଇଆଡ଼ୁ ସିଆଡ଼ୁ ଟିକେ ଟେନସନ୍ ପଶିଗଲେ ଆଉ କମେଣ୍ଟ ହିଁ ଦେଖି ହେଉନି। ଆଉ ତ ସେଥିପାଇଁ ଭାଇଙ୍କ ସହିତ ଦେଖା ହେଲା, ଭଲ ଲାଗିଲା। ଭାଇ 40 କିଲୋମିଟର ଦୂରରୁ ଆସିଛନ୍ତି ଭାଇ। ହଉ, ତ ଏବେ ଆମେ ସତ୍ୟାହାର ଘରଠୁ ପଳେଇ ଆସୁ, ସତ୍ୟାହାର ଗାଁ ମୁଣ୍ଡରେ ଛିଡ଼ା ହେଇଛୁ। ଚାଲନ୍ତୁ ଭାଇଙ୍କୁ ବିଦାୟ ଦେଇକି ଆମେମାନେ ଆମ ଜର୍ଣ୍ଣିରେ ଆଗକୁ ବାହାରିବା। ଆଉ ଏପଟେ ଆହୁରି ଜଣେ ମଧ୍ୟ ଭାଇ ଆମର, ଯିଏକି ପ୍ରପର ଆମର କ'ଣ ମନମୁଣ୍ଡାରୁ, ଆଉ ଇଏ ଭାଇ ଆମ ନୟାଗଡ଼ରୁ, କିନ୍ତୁ ରହୁଛନ୍ତି ମନମୁଣ୍ଡାରେ। ହଁ ଭାଇ, ଚାଲନ୍ତୁ, ଗୀତଟା ବନ୍ଦ କରେ। ଆଉ ଯେମିତି ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଭାଇ ଆମର 40 କିଲୋମିଟର, ମାନେ ଦେଖନ୍ତୁ, ଭିଡ଼ିଓ ଦେଖି ଦେଖିକା ସତ୍ୟାହାର ଗାଁକୁ ପଳେଇ ଆସିଛନ୍ତି ଆମକୁ ଦେଖା କରିବା ପାଇଁ। ତାପରେ ମଧ୍ୟ ଆମକୁ ଫାଇନାନ୍ସିଆଲ ହେଲ୍ପ ମଧ୍ୟ କିଛି କଲେ। ଭାଇ, ଏତେ ସାରା ଭଲ ପାଇବା ମୁଁ ନେଇକି କୋଉଠି ରଖିବି ମୁଁ ଜାଣିପାରୁନି। ମାନେ ମୋତେ ବି ଗୋଟେ ଟାଇମ୍ ପାଇଁ ଟିକେ ଲାଜ ଲାଗୁଛି ସତରେ। ମାନେ ଏତେ ବାଟରୁ ଭାଇ 40 କିଲୋମିଟରରୁ ଆସିକି ଆମକୁ ସାହାଯ୍ୟ କରିକି ଯାଉଛନ୍ତି। ଡବୁଲୁ, ଅଲଗା ପ୍ରକାରର ଭଲ ପାଇବା ନାହିଁ।
माइंड ब्लोइंग यार, उससे बड़ा जिंदगी में कुछ नहीं है। साला जिंदगी खाली पीली का जिंदगी है रे, सब मोह माया है, कोई समझता नहीं है उधर में। ये खाली पीली की जिंदगी में कब टपक जाएगा किसी को भी याद नहीं है।
जितना दिन बचोगे शेर तेरे हाँ।
शेर की तरह बचो। लोग बोलते हैं चादर इतना फैलाओ जितना तुम्हारा प्यार हो, लेकिन मैं बोलता हूँ चादर साला इतना फैलाओ, अगर कम पड़ जाएगा तो पूरा दुकान खरीदेंगे।
ଆଉ ଏବେ ଡବଲ ସାଇକେଲ କାମ ହବ, କାରଣ ବାର ବାର ଚେନ୍ ଖସୁଛି। ଏବେ ଜଷ୍ଟ ସତ୍ୟାହାର ଘରଠୁ ତାଙ୍କ ଛକ ଯାଏଁ ଆସିଛୁ, ବାଟରେ ଗୋଟେ ଥର ଚେନ୍ ଖସିଗଲା। ସେଥିପାଇଁ ଭାବିଲି ନାହିଁ, ସାଇକେଲ ସଜ କରାହବ ଫାଷ୍ଟ, ତାପରେ ଯାଇକି ଆଗକୁ ଯାହା ହବ। କାରଣ ମେନ୍ ହେଉଛି ସାଇକେଲ। ସାଇକେଲ ଠିକ୍ ଥିଲେ ଆମେ ଯେତେ ବାଟ ପାରିବା ସେତେ ବାଟ ଯାଇପାରିବା। ଆହୁରି ଗୋଟେ କଥା ଆପଣମାନଙ୍କୁ ଦେଖେଇନି, ଆମେ ସତ୍ୟାହାର ଘରଠାରୁ ଫେରିଲା ବେଳେ ସତ୍ୟାହାର ଘର ଲୋକ ଆମକୁ ଗିଫ୍ଟ ମଧ୍ୟ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଗିଫ୍ଟରେ କ'ଣ ଦେଇଛନ୍ତି। ଗିଫ୍ଟରେ ଆମକୁ ଦେଇଛନ୍ତି ସମ୍ବଲପୁରୀ ଗାମୁଛା ଲାଗୁଛି ବୋଧେ, ସମ୍ବଲପୁରୀ ଗାମୁଛା, ତା ସହିତ ଇଏ ଆମର ବ୍ରେଡ଼। ସତ୍ୟାହାର ଭଲ ପାଇବା ଆମେ ଭୁଲି ପାରିବୁ ନାହିଁ ନା କ'ଣ ଡବୁଲୁ, କ'ଣ କହୁଛୁ?
ମାନେ ଜୀବନ ଏଇ ଜିନିଷଟା ମୁଁ ମୋ ଜୀବନ ସାରା ମନେ ରଖିବି।
କାରଣ ଟ୍ରିପ୍ରେ ଦେଖା ହେଇଥିଲେ, ତାପରେ ତାଙ୍କ ଘରକୁ ଆମେ ଯାଇଥିଲୁ, ବହୁତ ସାରା ଭଲ ପାଇବା ମଧ୍ୟ ମିଳିଲା। ଆଉ ଚାଲନ୍ତୁ, ଆପଣମାନେ ତ ଦେଖିଥିବେ କେତେ ସାରା ଭଲ ପାଇବା ସତ୍ୟାହାର ଘରୁ ମିଳିଲା। ଆଉ ଚାଲନ୍ତୁ, ସାଇକେଲ ଠିକ୍ କରିଦେଇକି ଆମେ ଆଗକୁ ବାହାରିବା। ତାପରେ ଡବୁଲର ଫେରେ ଭିଡ଼ିଓ ଅପଲୋଡ଼ ହେଇନି। ଆଗରେ ଗଲେ ସେ ଯେଉଁ ଆମର ଜିଓ ଟାୱାରଟା ଅଛି, ସେଠି ନା ଭିଡ଼ିଓ ଅପଲୋଡ଼ କରିବା, ତାପରେ ଆଗକୁ ବାହାରିବା। ଆଉ ଖରା ଆଜି ହେଉଛି ବହୁତ ଜୋରରେ, ପ୍ରବଳ ଜୋରରେ ଖରା ଆଜି ହେଉଛି। ଆଉ ଡବୁଲୁ ସାଇକେଲରେ ଆମକୁ ଯୋଡ଼େ ଫାନ୍ଦ କାଟିବା ପାଇଁ ପଡ଼ିଲା, ଏତେ ଢିଲା ହେଇଯାଇଥିଲା। ଆଉ ଦବୁ ଗ୍ରୀସ୍, ଆଉ ଗ୍ରୀସ୍ ଦବୁ ଚେନରେ କି ଝାଳ କିରେ?
ଖରା ଅଲଗା ପ୍ରକାର ଚାଲିଛି।
ଆଉ ଯେମିତି ଖରା ବହୁତ ଜୋରରେ ହେଉଛି, ଆମେ ଚାହୁଁନୁ ଯେ ଦେହ ଖରାପ କରିବା ପାଇଁ, ତ ସେଥିପାଇଁ ଭାବୁଛୁ ଖରାରେ ଚାଲନ୍ତୁ କୋଉଠି ରେଷ୍ଟ ନେବା। ଆମେ ବାହାରିବା କେତେବେଳେ ନା ସନ୍ଧ୍ୟାବେଳେ। ଆଉ ଗୋଟେ ନଦୀ ବ୍ରିଜ୍ ଉପରେ ଆମେ ଯାଉଛୁ, ବହୁତ ବଡ଼ ନଦୀ ଗୋଟେ।
ଗାଧୋଇବା ପାଇଁ ଇଚ୍ଛା ହେଲାନି। ଡବଲ ଗାଧୋଇବା? ମୁଁ ଗାଧେଇନି ଆଜି, ତୁ ଗାଧେଇ ପଡ଼ିଛୁ। ଗାଧେଇବା ନା କ'ଣ କହୁଛୁ କହ? ପଳେଇବା, ଯାଇକି ରେଷ୍ଟ ନେବା ଗୋଟେ ଜାଗାରେ। ତ ଚାଲନ୍ତୁ ଯିବା ଗୋଟେ ଜାଗାରେ ରେଷ୍ଟ ନେବା, କାରଣ ବହୁତ ଜୋରେ ଖରା ହେଉଛି। ଦେଖିପାରୁଥିବେ, ଏଇ ଗଛରେ ଯେଉଁ ପତ୍ର ନାହିଁ, ଗଛରେ ଗୋଟେ ପକ୍ଷୀଟେ ବସିଛି। ସିଏ ଏମିତି ବୋବାଇଲା, ମୁଁ ଡରିଗଲି। ମୁଁ କହିଲି ତାକୁ ଦେଖିବା। ଏଇଟା ବୋଧେ ପେଚାଟା। ଡବଲ, ସେ ଗୀତା ବନ୍ଦ କରେ। ଏଇ ଗଛରେ ଏଇଟା କ'ଣ ବସିଛି ଦେଖିଲୁ? ପେଚା ନା ଏଇଟା କ'ଣ? ପେଚା ପରେ ତ ଦେଖାଯାଉନି। ଦେଖ କେମିତି ବୋବଉଛି, ଏମିତି କ'ଣ ବୋବଉଛି ସେ? ଚିଲ ପିଲା।
ଶାଗୁଣାଟା ଏ ଛଞ୍ଚାଣ, ଛଞ୍ଚାଣ, ଆହାରି ଆହାରି ଛଞ୍ଚାଣ, ଛଞ୍ଚାଣ।
ଏଠି ଟିକିଟେ।
ହଁ, ଛଞ୍ଚାଣ। ଏଟା କଣ ଟିକିଟେ ଦେଖାଯାଉଛି?
ଆଉ?
ଗୋଟେ ଗୋଟେ ଉଡ଼ିବ ହେନେ। ଏଟା ଛଞ୍ଚାଣଟା ହାରି, ଖରା ହଉଛି ଜୋରିଆ ବାହାରି।
ଚା ଚା ପଳେଇ, ଖରା ବହୁତ ଜୋରରେ। ଆଗକୁ କିଛି ବି ଦେଖାଯାଉନି, ଖାଲି ବିଲକୁ ଗଛପତ୍ର, ରୋଡ। ଆମେ ଏବେ ସୋନପୁର ପରେ ଯିବା ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି 57 କିଲୋମିଟର। ଆଉ ଏବେ ଯେମିତି ଆମର ଦେଖନ୍ତୁ ଗଛ ଛାଇ, ପୁରା ଛାଇ ତଳେ ଯାଉଛୁ, କିଛି ଟେନସନ୍ ନାହିଁ। ଆଉ ଯୋଉ ମଝିରେ ଗୋଟେ ଗୋଟେ ଜାଗା ଖରା ପଡ଼ିଯାଉଛି, ସେଟା ଆଗକୁ ଯିବାକୁ ଇଚ୍ଛା ହଉନି। ଛାଇ ଯଦି ପଡ଼ିବ ନନଷ୍ଟପ୍ ଆମେ ପଳେଇବୁ, ଖରା ହେଲେ ରହିବା ପାଇଁ ପଡ଼ିବ। ଆଉ ରୋଡ଼ ସାଇଡ଼୍ରେ ଏଇଠି ସାଇକେଲ ଲଗେଇଦେଲୁ। ଲେଫ୍ଟ ସାଇଡ଼୍ରେ ଆମର ପାଣି ମଧ୍ୟ ଯାଉଛି, ବଢ଼ିଆ ପାଣି ଯାଉଛି। ଆଉ ସାମ୍ନାରେ ଗୋଟେ, ମୋତେ ଲାଗୁଛି ଏଇଟା ତାଙ୍କ ଗାଁ ମୁଣ୍ଡଟା, ଯେହେତୁ ଗାଁ ମୁଣ୍ଡରେ ଯେମିତି ଗୋଟେ ଖଟି, ଗାଁ ପିଲାମାନେ ସବୁ ଖଟି କରନ୍ତି, ତ ସେଥିପାଇଁ ମୋତେ ଲାଗୁଛି ଏଇ ଚାଳ ଫାଳ ପକେଇକି ଖଟି ଜାଗା ଗୋଟେ ବନା ହେଇଛି। ଭଲ ହେଲା କେହି ନାହାନ୍ତି। ଆମେ ଏଇଠି ବସିକି ଏବେ ରେଷ୍ଟ ନେବା। ମୁଁ ଯାଉଛି ଟିକେ ଗାଧେଇବି ପାଣିରେ, କାରଣ ଭଲ ପାଣି ମଧ୍ୟ ଆସୁଛି। ଆଉ ଡବୁଲ ତ ଆମର କ'ଣ ଗାଧେଇ ପଡ଼ିଛି ସତ୍ୟାଘର ଘରେ, ମୁଁ କିନ୍ତୁ ଗାଧେଇ ନଥିଲି। ମୁଁ ଯାଉଛି ଗାଧେଇବି, ଟିକେ ରେଷ୍ଟ ନେବା, ଛାଇ ହେଲେ ଯାଇକି ବାହାରିବା ଏଠିକୁ ନା। ଆଉ ଯେମିତିକି ମୁଁ ଏବେ ଏଇ ଜାଗାରେ ଥରେ ଟିକେ ଗାଧେଇକି ପଳେଇ ଆସିଲିଣି, ଯାଉଛି ଆଉ ଥରେ ଗାଧେଇବି। ପାଣି ବହୁତ ଥଣ୍ଡା ଅଛି, ଉପରୁ ସିନା ଖରା ପଡୁଛି, ପାଣି କିନ୍ତୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆପଣଙ୍କର କୋଉଟା? ଆପଣ, ମୁଁ ଓଡ଼ିଆରେ କହୁଛି, ବୁଝିପାରୁଛ ତ?
ହଁ।
ଆପଣଙ୍କ ଘର କୋଉଠା?
ସୋନପୁର।
ଘର କୋଉ ଗାଁ?
ବ୍ଲଗ ନୁହେଁ?
ହଁ, ବ୍ଲଗ ବନା ହଉଛି। ଆଉ ଯେଉଁ ଭାଇମାନେ ଆସିଥିଲେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆମର ପଶ୍ଚିମ ଓଡ଼ିଶା ନୁହେଁ କି ଏଇଟା? ଆମର ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଆମର ସବୁ କଲେଜ ଡ୍ରେସ୍, ମୁଁ ଯେଉଁଟା ଜାଣିଲି ଯେ ସବୁ କଲେଜ ଡ୍ରେସ୍ ସମ୍ବଲପୁରୀ ସାର୍ଟ, ଖାଲି କଲର୍ ଅଲଗା, କିନ୍ତୁ ସବୁ ସମ୍ବଲପୁରୀ ସାର୍ଟ। ଏଇଟା ସମ୍ବଲପୁରୀ ସାର୍ଟ, ଏଇଟା ବି ସମ୍ବଲପୁରୀ ସାର୍ଟ। ଆମ ପଟେ ଯେମିତିକି ଆମର ପୂର୍ବ ଓଡ଼ିଶା, ନୟାଗଡ଼, ଆମର କଟକ, ଭୁବନେଶ୍ୱର ଏପଟ ସାଇଡ଼୍ ସବୁ କ'ଣ ଯିଏ ଯେମିତିକା ସବୁ ଅଲଗା ଅଲଗା ଟାଇପ୍ର ରହେ, କିନ୍ତୁ ଏପଟେ ସବୁ ସମ୍ବଲପୁରୀ ସାର୍ଟ। ଭଲ ଲାଗିଲା ଦେଖିକି। କଲଚରକୁ ଏମିତି ଆଗକୁ ନେବାର ଅଛି ନା କ'ଣ ଭାଇ?
ହଁ।
ହଉ, ଏବେ ଟାଇମ୍ ହେଇଗଲା 3ଟା। 3ଟା ବେଳେ ଆମେ ଏବେ ବାହାରି ପଡ଼ିଲୁ ଆଗକୁ ଯିବା ପାଇଁ। ଆଉ ଆମର ଛୋଟ ଭାଇ 2 ଜଣ ଅଛନ୍ତି। ଭାଇ, ଏଇ ଜାଗାର ନାଁ କ'ଣ? ବାବୁପାଲି। ତ ବାବୁପାଲି ଗାଁ ମୁଣ୍ଡରେ ଆମେମାନେ ଥିଲୁ। ଆଉ ଚାଲନ୍ତୁ ଡବଲ, କାହିଁ ଲେଟ୍ କରିବା, ବାହାରିବା। 3ଟାରୁ ସନ୍ଧ୍ୟା 7ଟା 8ଟା ଯାଏଁ ସାଇକେଲ ଚଲେଇବା ନନଷ୍ଟପ୍। ତାପରେ ଦେଖି କେଉଁଠି ରହିବା, ଯାହା ବି ହେବ ସବୁ ଆଗକୁ ଦେଖିବେ। ଚାଲ। ଏବେ ଆମେ ଆସିକି ପହଞ୍ଚିଗଲୁ ଅମ୍ବେଦକର ଛକ, ଭୀମଟିକିରା। ଏଠି ନା ରାଇଟକୁ ଗଲେ ସୋନପୁର, ଲେଫ୍ଟକୁ ଗଲେ ରାୟଗଡ଼ା। ଆମେ ଯିବା ଲେଫ୍ଟକୁ ରାୟଗଡ଼ା। ଜଲ୍ଦି ଜଲ୍ଦି ଆସ ଡବଲ। ଡବଲୁ, କି ପାଣି କିରେ? ଏଟା କୋଉ ଜାଗା ମଉସା?
ଏଇଟା ଭଇପାଲି ମିଲ୍।
ତ ଏଇଟା ଗୋଟେ ମିଲ୍ଟେ ଅଛି। ଏଟା କୋଉ ମିଲ୍?
କଲ୍ୟାଣୀ ମିଲ୍।
ମାନେ ଏଠି କ'ଣ ତିଆରି ହଉଛି କ'ଣ?
କିଏ ରହିବ? କାମ କଲା ଲୋକ ରହୁଛନ୍।
ନାଇଁ, କାମ ଆମେ ରହିବୁନି।
Rice mill.
Rice ମିଲ୍ଟା। ତ ଏଠି ରହିଲୁ, କାରଣ ପକୁଡ଼ି ଟିକେ ଖାଇବା ବାଟରେ ଆଉ କିଛି ମିଳୁନଥିଲା ଖାଇବା ପାଇଁ, ଭୋକ ବି ଲାଗୁଥିଲା, ପକୁଡ଼ି ଟିକେ ଖାଇବା। ଆଉ ଏଠି ବଢ଼ିଆ ପକୁଡ଼ି 10 ଟଙ୍କା ଲେଖାରେ ମିଳୁଥିଲା। ମୁଁ କହିଲି ନାଇଁ, ଖାଇବା, ତାପରେ ଯାଇକି ହିଁ ଆଗକୁ ଯିବା। ଆଉ ଡବୁଲ ଯାଉଛି ଆଗରେ, ମୁଁ ଯାଉଛି ତା ପଛରେ। ଆମେମାନେ ଏବେ ଖାଇଦେଲୁ ଜଳଖିଆ ଟିକେ। 10 ଟଙ୍କା ଲେଖା ଗୋଟେ ପ୍ଲେଟ୍ ଥିଲା, ମୁଁ 2 ପ୍ଲେଟ୍ ଖାଇଲି। କ'ଣ କି ରହିଲୁ? ଏ ଭାଇ, ଆଗରେ କ'ଣ ହେଉଛି କିରେ? ନିଆଁ ଜଳୁଛି। ଏ ହେ, ମଶାନଟାରେ ରୋଡ଼ ସାଇଡ଼୍ରେ ଏବେ ଏବେ ଜଷ୍ଟ ଶବ ପୋଡ଼ା ହେଇଛି, ନିଆଁ କୁହୁଳୁଛି। ହଉ ଛାଡ଼ନ୍ତୁ, ଆଉ ଯେମିତିକି ମୁଁ ଖାଇଲି 20 ଟଙ୍କାର ଜଳଖିଆ, ସେ ଖାଇଲେ 30 ଟଙ୍କାର। ମଉସା କିନ୍ତୁ ନଙ୍ଘା ପକୋଡ଼ି ତିଆରି କରିଥିଲେ। ଆଉ ଖାଇଦେଇକି ଏବେ ଆମେ ବାହାରି ପଡ଼ିଲୁ ଆଗକୁ। ଆଉ ଭାଇ, ଆପଣ କେଉଁଠୁ କହିଲେ?
ମୁଁ?
ହଁ।
ମୁଁ ଏଠି ସୋନପୁର।
ସୋନପୁର ନା? ଆଉ ମୁଁ ଏଠି ରହିଥିଲି, ବୋର୍ଡ଼ରେ ପଢ଼ୁଥିଲି କ'ଣ ଲେଖା ଅଛି ଯଦି ଯିବା ପାଇଁ, କିନ୍ତୁ 5 କିଲୋମିଟର ଭିତରକୁ ଦେଖାଉଛି ତ କହିଲି ନାଇଁ, 5 କିଲୋମିଟର। ହଁ, 1-2 କିଲୋମିଟର ଆସିଲେ ପଳେଇଥାନ୍ତୁ, 5 କିଲୋମିଟର ନା, ଯାଇକି ଆସିଲା ଆସିକି ରାତି ହେଇଯିବ। ହଁ ଭାଇ, ଆପଣଙ୍କ ନାଁଟା? ସୁଦାମ। ସୁଦାମ ଭାଇ ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ ମଧ୍ୟ କଲେ, ଧନ୍ୟବାଦ ଭାଇ। ହଉ ଭାଇ, ଆସିବ ଆଜ୍ଞା। ଆମେ ବରଗଡ଼କୁ ଏଣ୍ଟ୍ରି କରିବା। ଏଠି ଆମର ସୋନପୁର ଶେଷ, ଆମେ ଏଣ୍ଟ୍ରି କରିବା ବରଗଡ଼କୁ। ବରଗଡ଼ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ବରଗଡ଼ରୁ ନା ଆମର ସୋନପୁରରୁ?
ସୋନପୁର।
ସୋନପୁରରୁ ତ। ଆଉ ତ ଆମେ ତ ଆଜି ପଳେଇବୁ ବରଗଡ଼କୁ। ଆଜି ସୋନପୁର ଏଠି ଶେଷ ନା କ'ଣ? ଆଉ ଆମେ ଏବେ ଯିବୁ ବରଗଡ଼ ହେଇକି ଯିବୁ ଛତିଶଗଡ଼ ରାୟପୁର।
ଏଠି କୋଉଠି ଯିବ?
ରାୟପୁର ତ କିଛି, ଛତିଶଗଡ଼ରେ ତ କିଛି ଜ୍ୟୋତିର୍ଲିଙ୍ଗ ନାହିଁ। ତାପରେ ଯିବୁ ମଧ୍ୟପ୍ରଦେଶ ଓମକାରେଶ୍ୱର।
କେତେ ଦିନ ଟୁର୍ ହେଇଛି ଏଇଟା?
କେତେ?
କେତେ ଦିନ ଟୁର୍ ଚାଲିଛି ଏଇଟା?
ଏଇଟା ଆମର 3 ମାସ ଅଲରେଡ଼ି ସରିଗଲାଣି। ଏବେ ଏଇଟା ଆମର ଷ୍ଟାର୍ଟ ହବ, 6 ମାସ ଲାଗିବ। ଆଉ
ଟୋଟାଲ 6 ମାସ।
ଟୋଟାଲ 6 ମାସ। 6 ମାସ ଏମିତି କହିହେଉନି ନା, ଅଧିକ ଲାଗିପାରେ, କମ୍ ବି ଲାଗିପାରେ, ସେମିତି କହିହେଉନି। ଟାର୍ଗେଟ୍ ଅଛି 6 ମାସ।
କେତେ ଦିନ ପୁରା ହେଲା?
3 ମାସ, 3 ମାସ।
3 ମାସ ସରିଲାଣି।
3 ମାସ ହେଲାଣି।
ହଁ, 3 ମାସ ଭିତରେ ଆମେ ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଇଛୁ।
କୋଉ କୋଉଟା?
ଆମର କେଦାରନାଥ, ଉତ୍ତରାଖଣ୍ଡ କେଦାରନାଥ ଧାମ, ଉତ୍ତରପ୍ରଦେଶ କାଶୀ ବିଶ୍ୱନାଥ, ଝାଡ଼ଖଣ୍ଡ ବୈଦ୍ୟନାଥ ଧାମ, ଏ ତିନିଟା ଦର୍ଶନ ହେଇଯାଇଛି। ଆଉ ସେତେବେଳୁ ନନଷ୍ଟପ୍ ସାଇକେଲ ଚଲେଇ ଚଲେଇ ଟାଇମ୍ ହେଇଗଲା 6ଟା। ଝାଳ ଝାଳ ହେଇଗଲାଣି ଦେହ ପୁରା ଟୋଟାଲ। ସେଥିପାଇଁ କହିଲି ନାଇଁ, ରହିକି ଟିକେ ଧୁଆ ଧୁଇ ହେବା, ଟିକେ ବସିବା, ତାପରେ ଆଗକୁ ବାହାରିବା। ଏଇଟା କେଉଁ ଜାଗା ତ ଜାଣିନୁ, ଜଷ୍ଟ ନଳକୂଅ ଗୋଟେ ଦେଖିଲୁ, ସୁବିଧା ଅଛି ତ ରହିଗଲୁ। ଡବଲୁ ପୁରା ଝାଳ ନାଳ ହେଇଯାଇଛି ଦୁଇ ଜଣ ଯାକ। ନାଇଁ, ସେତେବେଳେ ନନଷ୍ଟପ୍ ଚାଲିଛି। ଆଉ ରାତି ପାଇଁ ଟର୍ଚ ମଧ୍ୟ ବାହାରି ପଡ଼ିଲାଣି। ଟର୍ଚ ପକେଇ ପକେଇ ଆମେ ଚାଲିବା। ରାତିରେ ତ ପୁରା କିଛି ଦେଖାଯାଉନି, ଟର୍ଚ ପକେଇଲେ ହିଁ ଯାହା ଦେଖାଯାଉଛି, ନହେଲେ ରାତିରେ ତ କିଛି ବି ଦେଖାଯାଉନି। ଏବେ ଆମେ ଆସିକି ପହଞ୍ଚିଗଲୁ ବରପଲ୍ଲୀ ରେଲୱେ କ୍ରସିଂରେ। ସାମ୍ନାରେ ରେଲୱେ କ୍ରସିଂ ଏବେ ଜଷ୍ଟ ଛାଡ଼ିଲା ବୋଧେ। ହଁ ତ, ଆଉ ଆମେ ଟିକେ ପୂର୍ବରୁ ଟ୍ରେନ୍ ସାଉଣ୍ଡ ଶୁଭୁଥିଲା, ଏବେ ରେଲୱେ କ୍ରସିଂ ଛାଡ଼ିଲା। ଭାଇ, କି ଗାଡ଼ି କିରେ, ପୁରା ଖତରନାକ। ରାସ୍ତା ଫୁଲ, ରାସ୍ତା ଜାମ୍। ଚାଲ ଚାଲ, ଆମକୁ ଛାଡ଼। ମତେ ଲାଗୁଛି ବହୁତ ଟାଇମ୍ ହେଲା ବୋଧେ ରେଲୱେ କ୍ରସିଂ ବନ୍ଦ ଥିଲା। ଭଲ ହେଲା ଆମ ଟାଇମ୍ ବେଳକୁ ଛାଡ଼ିଦେଲା ଟ୍ରେନ୍। ଆମେ ବହୁତ ମାନେ ଆସିଲୁ, ପଶିଲୁ, ବାହାରିଲୁ। ଆଉ ଏବେ ଯେମିତିକି ଆମେ ଆସିକି ପହଞ୍ଚିଗଲୁ ବରପଲ୍ଲୀରେ। ଆମର ଭାଇ ଜଣେ ଦେଖା। ଭାଇ, ଆପଣଙ୍କ ନାଁଟା?
ବିଶ୍ୱନାଥ।
ବିଶ୍ୱନାଥ ଭାଇ ଆମର। ଆପଣଙ୍କ ଘରଟା କୋଉଠି?
ବିଜେପୁର।
ବିଜୟପୁର।
ଏଇଠୁ 17 କିଲୋମିଟର ହେବ।
ତ ଭାଇ ଆମକୁ ସକାଳୁ ଫୋନ୍ କରୁଥିଲେ, ଫାଇନାଲି ଆମେ ଭାଇଙ୍କ ସହିତ ଦେଖା ହେଲୁ, ବହୁତ ଭଲ ଲାଗିଲା। ଆଉ ଭାଇ, ଏଇଠିକୁ ନା ଆମେ ଯୋଉ ଯିବୁ, ଆମକୁ ନେକ୍ସଟ ମାନେ ମେନ୍ ରୋଡ ମିଳିବ ନା କେମିତି ଗାଉଁଲି ରୋଡ?
ମେନ୍ ରୋଡଟା ମିଳିବ 17 କିଲୋମିଟର ପରେ।
17 କିଲୋ 17 କିଲୋମିଟର।
ସୋହେଲାରେ। ଆଜ୍ଞା।
ତା ଭିତରେ ଆମକୁ ପେଟ୍ରୋଲ ପମ୍ପ ମିଳିବ ନା ମିଳିବନି?
ତା ଭିତରେ ପେଟ୍ରୋଲ ପମ୍ପ ମିଳିବ।
ମିଳିବନି। ଡବଲୁ।
ହଁ ଭାଇ।
ଟାଇମ୍ ଆସିକି 7ଟା ହେଲାଣି। ଏଇଠୁ ନା ନନଷ୍ଟପ୍ ଆମକୁ ଯିବା ପାଇଁ ଗୋଟେ 17 କିଲୋମିଟର। 17 କିଲୋମିଟର ପରେ ମେନ୍ ରୋଡ ଆସିବ, ତାପରେ ହିଁ ଯାଇକି ପେଟ୍ରୋଲ ପମ୍ପ ମିଳିବ। ଦେଖିବା କ'ଣ ହେଉଛି। ଆଉ ହଉ ଭାଇ, ଚାଲନ୍ତୁ ଯିବା। ଆଉ ଯେମିତିକି ବହୁତ ସାରା ଭାଇ ଏଠି ନା ଦେଖାଗଲେଣି, ଆମ ଚ୍ୟାନେଲ ଦେଖିକି ସମସ୍ତେ ତାଙ୍କ ଫୋନରେ ସର୍ଚ୍ଚ କରୁଛନ୍ତି ଭାଇମାନେ। ବହୁତ ଭଲ ଲାଗିଲା ବରପାଲିରେ, ନା କ'ଣ ଡବଲୁ?
ହଁ, ରେଡି।
ଚାଲ, ଆଉ ଲେଟ୍ କଲେଣି, ରାତି ହେଲାଣି, ଆମେ ଯିବା ଆଗକୁ। ହଉ ଭାଇମାନେ, ଆସୁଛୁ। ଜୟ ଜଗନ୍ନାଥ। ଆଉ ଭାଇ ଆମକୁ ଟିକେ ଟିଫିନ୍ ପାଇଁ ଇନଭାଇଟ୍ କଲେ, ତ ଆମେ କହିଲୁ ହଉ ହଉ, ତାହେଲେ ଚାଲନ୍ତୁ ଟିଫିନ୍ ଟିକେ କରିଦେଇକି ଖାଇଦେଇକି ପଳେଇବା। ଆଉ ମୁଁ ଆଣିଲି ଚାଉଳ ବରା, କାରଣ ପଶ୍ଚିମ ଓଡ଼ିଶାକୁ ଆସିଛି, ଚାଉଳ ବରା ନ ଖାଇଗଲେ ହେବ କି? ଚାଉଳ ବରା ଟିକେ ନିହାତି ଭାବରେ ଟେଷ୍ଟ କରିବା। ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଚାଉଳ ବରା ନା?
ହଁ।
ସବୁ ଜିଲ୍ଲାରେ ନା?
ହଁ, ମୁଁ ବଲାଙ୍ଗୀରରେ 8 ମାସ କାମ କରିକି ଯାଇଛି, ପଚାରିଲି ମତେ।
ଚାଉଳ ବରା?
ହଁ, ଚାଉଳ ବରା। ତାଙ୍କର ସକାଳୁ ଚାଉଳ ବରା ସଦାବେଳେ।
ତ ଚାଉଳ ବରା ଟିକେ ଖାଇବା। ଛୋଟିଆ ଛୋଟିଆ ବରା, ଗୋଲେ ଆପଣଙ୍କୁ ପକୁଡ଼ି ଲାଗିବ, କିନ୍ତୁ ଏଟା ବରା।
ଚାଉଳ ବରା।
ଆଉ ଦୋକାନ ନାଁ ହେଉଛି ବବୁଆ, ବବୁଆ ହୋଟେଲ।
ଆମର ଏପଟ ସାଇଡ୍, ପଶ୍ଚିମ ଓଡ଼ିଶା ସାଇଡ୍ ଚାଉଳ ବରା ଫେମସ୍। ସେଥିପାଇଁ ମୁଁ କହିଲି ଚାଉଳ ବରା ଟିକେ ଖାଇବା, କାରଣ ଦିନେ ଖାଇନି।
ଯୋଉଠି ଯୋଉ ଦୋକାନକୁ ଯାଉଛୁ ଯାଅ, କିଛି ଥାଉ ନଥାଉ, ଚାଉଳ ବରା ନିହାତି ଭାବରେ ତୋତେ ମିଳିବ।
ଆଉ ତ ଚାଉଳ ବରା ଟିକେ ଖାଇଦେଇକି ଆଗକୁ ବାହାରିବା ଆଉ, ନା କ'ଣ? ଆଜି ଦିନକ ଭିତରେ ଟିକେ ବଡ଼ ଟାଉନ୍ ବୋଲେ ଆମର ଏଇଟା ବରପଲ୍ଲୀଟା ପଡ଼ିଲା। ଆଉ ଏଇଟା ଟିକେ ବଡ଼ ଟାଉନ୍ ପଡ଼ିଲା। ଆଉ ନହେଲେ ସେତେବେଳୁ ଆମେ ମାନେ ଜଙ୍ଗଲ ରାସ୍ତା ଦେଇକି ଆସୁଥିଲୁ ଆଉ ଗାଉଁଲି ରୋଡ଼ ଦେଇକି ଆସୁଥିଲୁ। ତ ଏଇଠୁ କିନା ଆମର ସରିଗଲା ଟାଉନ୍ ବରପଲ୍ଲୀ। ଆମେ ଆଉ ଥରେ ସେଇ ଗାଉଁଲି ରୋଡ଼କୁ ପଳେଇ ଆସିଲୁ। ଗାଉଁଲି ରୋଡ଼ରେ ଆମକୁ ଏବେ ଯିବା ପାଇଁ ପଡ଼ିବ 17 କିଲୋମିଟର। 17 କିଲୋମିଟର ଗଲା ପରେ ହିଁ ମେନ୍ ରୋଡ଼ଟା ମିଳିବ, ଯେଉଁଟାକି ଆମକୁ ରାୟପୁରରେ ନେଇକି କନେକ୍ଟ କରିବ। ସେଇଠି ଆମକୁ ପେଟ୍ରୋଲ ପମ୍ପ ହିଁ ମିଳିବ ରହିବା ପାଇଁ। ତ ସେଥିପାଇଁ ଆମକୁ ଏବେ 17 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ଆମ ସାମ୍ନାରେ ସେ ଆମର ଯେଉଁ ଭାଇ ଆମକୁ ଏବେ ଖାଇବା ପାଇଁ ଇନଭାଇଟ୍ କରିଥିଲେ, ସେ ଭାଇ ଆଗରେ ଯାଉଛନ୍ତି। ତ ତାଙ୍କୁ ମୁଁ ପଚାରୁଛି, ମୋର ମନେ ପଡ଼ୁନି 17 କିଲୋମିଟର କେଉଁ ଜାଗା ପଡ଼ିବ। ଭାଇ, ଆମର 17 କିଲୋମିଟର ପରେ ସେଇଟା କେଉଁ ଜାଗା ପଡ଼ିବ? ସୋହେଲା।
20 କିଲୋମିଟର ଅଛି ଆଉ।
20। ତ ସୋହେଲା କରି ଗୋଟେ ଜାଗା, ସେଇଟା 20 କିଲୋମିଟର ଅଛି ଆହୁରି ଏଠିକୁ ନା ବରପାଲିରୁ 20 କିଲୋମିଟରକୁ। ଦେଖିବା ଆମକୁ କେତେ ଟାଇମ୍ ଲାଗୁଛି। ରାତି ଟାଇମ୍ଟା ନା, ସ୍ଲୋ ସ୍ଲୋ ମଧ୍ୟ ଯିବୁ। ହଉ, ଚାଲନ୍ତୁ ଯିବା। ଆଉ ଯେମିତିକି ଯେଉଁ ଭାଇ ଆମକୁ ଦେଖା ହେଇଥିଲେ, ମୁଁ ଆଗକୁ କ୍ୟାମେରା କରିକି କହୁଛି, ଆପଣମାନଙ୍କୁ ଦେଖନ୍ତୁ, କାରଣ ମୁହଁକୁ ଲାଇଟ୍ଟା ପଡ଼ିଲେ ଦେଖାଯାଉନି କିଛି ହେଲେ। ତ ଯେଉଁ ଭାଇ ଦେଖା ହେଇଥିଲେ, ସେ ପଛପଟେ ସେଠି ଗାଡ଼ି ଲାଇଟ୍ ପକେଇ ପକେଇ ଆମ ସହିତ ଯାଉଛନ୍ତି। ମୁଁ କହୁଛି, ଭାଇ ଆପଣ ପଳାନ୍ତୁ। କିନ୍ତୁ 10 କିଲୋମିଟର ହେଲା ସେ ଆମ ପଛରେ ପଛରେ ଆସୁଛନ୍ତି ଆଉ କହୁଛନ୍ତି ଯେ ଏତେ ଦିନ ପରେ ଦେଖା ହେଇଛି ମାନେ ଜଲ୍ଦି ଛାଡ଼ିବିନି, ତମେ ଚାଲ, ମୁଁ ଯାଉଛି, ତାପରେ ମୁଁ ପଳେଇବିନି କି ଆମ ଘରକୁ? କାରଣ ତାଙ୍କ ଘରଟା ମଧ୍ୟ ଆଗରୁ କେଉଁଠି ଗୋଟେ କଟିବାର ଅଛି। ସେଥିପାଇଁ ସେ ଆମେ ସ୍ଲୋ ଯାଉଛୁ, ସେ ଆମ ସହିତ ମଧ୍ୟ ସ୍ଲୋ ସ୍ଲୋ ଯାଉଛନ୍ତି। ଭଲ ଲାଗିଲା ଭାଇମାନଙ୍କର ଭଲ ପାଇବା, ନେକ୍ସଟ ଲେଭେଲ୍ ଭଲ ପାଇବା। ଆଉ ଆମ ପେଡ଼ାଲ ମଧ୍ୟ ଚାଲିଛି। ରାତିରେ କିଛି ବି ଦେଖାଯାଉନି, ଆପଣମାନଙ୍କୁ କ'ଣ ଦେଖେଇବି? ଭାଇ କିନ୍ତୁ ଆମ ସହିତ ସେତେବେଳୁ ଚାଲିଛନ୍ତି ଆମ ପଛରେ ପଛରେ।
ଆଉ କିଛି ହେଇନି କି? ମୋର କିଛି ହେଇନି, ମୋର କିଛି ନାହିଁ।
ସାଇଡ୍ ସାଇଡ୍ ସାଇଡ୍।
ସାଇଡ୍ ଚାଲ, ସାଇଡ୍ ଚାଲ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ସାଇଡ୍ ଚାଲ। ତୁ ଏମିତି କ'ଣ ଚଲେଇବା କ'ଣ ଦରକାର?
କାଟୁଥିଲି ତ, ଏପଟୁ କଟିଗଲା, ଚକାଟା ଘୁଚିଗଲା, ମୁଁ ଆଉ କ'ଣ କରିଥାନ୍ତି?
ଗୋଡ଼ ହାତ ଦେଖି କ'ଣ ହେଇଛି? ଗୋଡ଼ ହାତ ଦେଖି କ'ଣ ହେଇଛି?
ଗୋଡ଼ ହାତ କିଛି ନାହିଁ।
ଦେଖି।
ଏଇଟା ଟିକେ କିଛି ନାହିଁ, ଗୋଡ଼ ହାତ କିଛି ହେଇନି ମୋର, ରେଡି ଅଛି।
ମୋବାଇଲ ଚେକ୍ କରିଦିଅ।
ମୋବାଇଲ ଦେଖି, ମୋବାଇଲ ଦେଖି।
ମୋବାଇଲ ରେଡି ଅଛି, ମାଗ ଉଠିକି ଦେଖିଲେ।
ମୋବାଇଲଟା ଦେଖା।
ଆଗ ମୋବାଇଲ।
କିଛି ହେଇନି ନା?
ଫାଟି ଯାଇଛି ତଳ କାଚଟା ଫାଟିଛି।
ଡିସପ୍ଲେ ଗଲା କିଛି ଦେଖିନୁ?
ନା, ଡିସପ୍ଲେ କିଛି ହେଇନି।
ଏଇଟା ଲୁଜ୍ ହେଇଗଲା, ଭାଙ୍ଗିଗଲା ସାଇକେଲଟା, ଚେରାଣ୍ଡି ହେଇଯିବ ଆଇଲା ହେରି।
ନା, ହେଇନି ତ।
ହଁ, ଏଠି ଭାଙ୍ଗିଗଲା ଏଇଟା।
କୋଉଟା ଭାଙ୍ଗିଗଲା ମ?
ଏଇଟା ଲୁଜ୍ ହେଇଗଲା।
ହଁ, ଲୁ ସେଟା ଏଇଠି ହେଇଯିବନି କି? ଭାଙ୍ଗିଗଲା କ'ଣ?
ଆଉ ଏ ବ୍ରେକ୍ଟା ମୋଡ଼ି ହେଇଗଲା, ପଛ ବ୍ରେକ୍ଟା।
ଆଉ କ'ଣ ହେଇଛି ଦେଖି।
ଲାଗୁଛି ନା, ଦେଖିଲା।
ଏବେ ଆମେ ଭାଇ ବିଦାୟ ଦେବେ ଆମକୁ ଏବେ। ଧନ୍ୟବାଦ। ଆଉ ଯେମିତିକି ଭାଇ, ଏଇଟା ହେଉଛି ସରଣ୍ଡାପଲ୍ଲୀ ଛକ। ସରଣ୍ଡାପଲ୍ଲୀ ଛକରୁ ଭାଇ ଏଠିକିନା ଏବେ ବାହାରିବେ। ଆମେମାନେ ଏପଟେ ଆଗକୁ ଯିବା। 12 କିଲୋମିଟର ପରେ ଆମର ମେନ୍ ରୋଡ଼, ସେଇଟା କ'ଣ ଜାଗା ନାମ ଭୁଲି ଯାଉଛି, ସୋହେଲା ଛକ। ଆମେ ସୋହେଲା ଛକକୁ ଯିବା ଆଉ।
बड़े भाई के लिए दिल से लव you बोलूंगा और बड़े भाई ने हमको सम्मानित किए हैं। बड़े भाई के लिए और एक बार दिल से लव you, हमेशा हमेशा खुश रहने के लिए मैं भगवान से
ଆଉ ପଶ୍ଚିମ ଓଡ଼ିଶାର ଭଲ ପାଇବା ପୁରା ଅଲଗା ପ୍ରକାର ନା କ'ଣ ଭାଇ? ପଶ୍ଚିମ
ସେଇଆ ରହେ।
ଓଡ଼ିଶାର ଭଲ ପାଇବା କେବେ ଆମେ ଭୁଲି ପାରିବୁନୁ। ନିହାତି ଭାବରେ ପଶ୍ଚିମ ଓଡ଼ିଶା ମୁଁ ଆସିବି। ଅଲ୍ ଓଡ଼ିଶା ଟ୍ରିପ୍ରେ ପଶ୍ଚିମ ଓଡ଼ିଶା ବହୁତ ବଢ଼ିଆ ଭାବରେ ବୁଲିବା। ଏ ଫାଷ୍ଟ ଆମେ 12 ଜ୍ୟୋତିର୍ଲିଙ୍ଗ ଭଗବାନଙ୍କୁ ଦର୍ଶନ କରିକି ଆସିଲେ ଅଲ୍ ଓଡ଼ିଶା ପ୍ଲାନିଂ କରିବା। ପଶ୍ଚିମ ଓଡ଼ିଶା ଭଲ ପାଇବା ପୁରା ଅଲଗା ପ୍ରକାରର। ଆଜ୍ଞା ଭାଇ।
जय श्री महाकाल।
ଜୟ ମା ସମଲେଇ।
चलते हैं, जय श्री महाकाल।
ଏଇଟା ଭାଉଜ ଦେଇଥିଲେ ତମର।
ଓହୋ, ହଉ ରଖିଦେ। ହଉ ଭାଇ, ମୁଁ ଆସିଲେ ଦେଖା ହେବି।
ଠିକ ଅଛି ଭାଇ।
ହଉ ଭାଇ। ଆଉ ଭାଇ, ସତ କଥା କହୁଛି, ପଶ୍ଚିମ ଓଡ଼ିଶାର ଭଲ ପାଇବା ସାଲ୍ୟୁଟ୍। ମାନେ ଏମିତିଆ ଭଲ ପାଇବା ମୁଁ କେବେ ହେଲେ ପାଇନଥିଲି। ପଶ୍ଚିମ ଓଡ଼ିଶାର ଯେଉଁ ଭଲ ପାଇବାଟା ମୁଁ ପାଇଲି, ଆଉ ମୁଁ ତ ଏଇଟା କେବେ ହେଲେ ଭୁଲି ପାରିବି ନାହିଁ। ପଶ୍ଚିମ ଓଡ଼ିଶା ଭଲ ପାଇବା ଡବଲ ବି ଭୁଲି ପାରିବ ନାହିଁ ତା ଜୀବନରେ କେବେ ହେଲେ।
ମୁଁ ଜାଣିଛି ପଶ୍ଚିମ ଓଡ଼ିଶା ଭଲ ପାଏ ଆମ, କାରଣ 6 ମାସ କାଳ କାମ କରିକି ଯାଇଛି। କିନ୍ତୁ ଆଉ ତା ବାଦ ଗୋଟେ ଜିନିଷ ମୁଁ ମୋ ଜୀବନ ଆଗରେ ଇଏଟା ଗୋଟେ ଓଡ଼ିଶା ଭିତରେ ଦେଖିଲି, ପଶ୍ଚିମ ଓଡ଼ିଶା ଭଲ ପାଏ ଏକ ନମ୍ବର।
ଆଉ ଯେମିତିକି ଆମେ ଏବେ ଆଉ ଯେଉଁ ସୋହେଲା କହିଲେନି ଭାଇ, ମୁଁ ଆଉ ଦେଖିନି ମ୍ୟାପ୍। ଏବେ ଦେଖିଲା ପରେ ସୋହେଲାଠୁ ଆଉ 5-7 କିଲୋମିଟର ପରେ ଓଡ଼ିଶା ବର୍ଡ଼ର ଶେଷ, ଆମେ ଛତିଶଗଡ଼କୁ ଏଣ୍ଟ୍ରି କରିଦେବା। ଆଜି ଚାହିଁଲେ ବି ଆମେ ଏଣ୍ଟ୍ରି କରିଦେବୁ, କିନ୍ତୁ ନାହିଁ, ଆଜି ସୋହେଲା ଏଇଠୁ ଆଉ 10 କିଲୋମିଟର ଅଛି, 10 କିଲୋମିଟର ଚଲେଇବା। ତାପରେ ଆଜି ସୋହେଲାରେ ଷ୍ଟପେଜ ନେବା, ସୁବିଧା ଦେଖିକି କ'ଣ ସୁବିଧା ମିଳୁଛି ରାତିରେ। ଆଉ ଏବେ ରାତିର ଟାଇମ୍ କେତେଟା ଧନ ଦେଖେଇଲ? ଟାଇମ୍ ହେଉଛି 8ଟା 7। ଆଉ ଡବଲ ପହିଲୁ କ'ଣ ହେଲା ଦେଖି ସାଇକେଲରୁ ଡବଲର କ'ଣ ହେଲା ସେତେବେଳେ ନା, ଗୋଟେ ସେ ଏଇ ରାସ୍ତାଟା ପୁରା ଖାଲ ଢିପ ଖାଲ ଢିପ ଥିଲା। ତ ସେଥିପାଇଁ ସେ କ'ଣ ହେଲା ନା, ଗୋଟେ ଖାଲ ଥିଲା, ସେ ଭାବୁଥିଲା ଖାଲଟାକୁ କାଟି ଦେଇକି ପଳେଇ ଆସିବ, କାରଣ ସାମାନ ଗୁଡ଼ା ଅଛି ନା, ଅଧିକ ଥର ଯଦି ଖାଲରେ ଚକା ପଡ଼ିବ ତ ଆମ ବଲ୍ ବେରିଂ କଟିଯିବ, ଜାଣିଥାନ୍ତୁ। ସାଇକେଲ ଏତେ ଓଜନ, ଯଦି ଖାଲରେ ପଡ଼ିଲା। ସେ କାଟୁ କାଟୁ କ'ଣ ହେଲା, ଚକାଟା ସ୍ଲିପ୍ କଲା, ଚକାରୁ ସାଇକେଲରୁ ପଡ଼ିଗଲା। ସାଇକେଲରୁ ପଡ଼ିଗଲା ପରେ
ରକେଟଟା ରକେଟ ଭଳିଆ ସ୍ପିଡରେ ଟିକେ ଥିଲା, ବାକି କଣ କରିବା, ବାଇ ମିଷ୍ଟେକର କଥା। ଛାଡ଼, ଚଣା ଦିଟା କହ।
ଦେଖ କ'ଣ ହେଇଛି, କଣ ଦେଖା, ଏ ଗୋଡ଼ରେ ଖାଲି ଟିକେ ନାକୁ ଗୋଡ଼ି ବାଜି ଯାଇଛି। କଣ କହୁଛି?
ଆଉ ଏଇଟା ରହିଗଲା, ମାନେ ଚେନ୍ ପାଖରେ ରହିଗଲା ଗୋଟା।
ଓ, ଏଇଟା ଚେନରେ ବାଜି ଯାଇଛି ପାଦ। ଆଉ କିଛି ହେଇନି ତ ଆଣ୍ଠୁ ଫାଣ୍ଠୁ?
ଜୟ ଶ୍ରୀ ମହାକାଲ।
ହଁ, ଦାନ୍ତ ଦେଖାନି, ମାରିବି ଗଡା ହେଇକିନା। ଦେଖା, ଆଉ ଗୋଟେ ଦେଖା। ଆର
ଆଉ କିଛି ନାହିଁ, ଏଇଠି କହ, ଏଠିକି ଆଉ ନାଇଁ ରେ, ଭଗବାନ ଉପରେ ଅଛନ୍ତି, ଆମେ ଏତେ କଷ୍ଟ କରୁଛେ।
ଭଗବାନ ଉପରେ ଅଛନ୍ତି ନୁହଁ, ଦେଖେ, ଗୋଟେ କଥା କହିଦିବି, ମନେ ରଖିଥା ଆଜି ଗୋଟେ କଥାଟା। ଆପଣମାନେ ବି ମନେ ରଖିଛନ୍ତି ଗୋଟେ କଥା। ଆପଣମାନେ ଯଦି ଭଲ କରିବେ, ଆଜି ହଉନା କାହିଁକି, 5 ମାସ ହଉ, ବର୍ଷେ ହଉ, 2 ବର୍ଷ ହଉ, 5 ବର୍ଷ ପରେ ହଉ, ତା ରିଟର୍ଣ୍ଣଟା ନିହାତି ଭାବରେ ମିଳିବ। ଆଜି 5 ଟଙ୍କା ଗୋଟେ ଜାଗା ଲଗେଇଛନ୍ତି ମାନେ କାଲି 50 ଟଙ୍କା ମିଳିବାଟା ମାନେ ଲେଖା ହେଇକି ଅଛି। ଖାଲି ତୁମର ଧୈର୍ଯ୍ୟ ରଖିବାର ଅଛି। ସେମିତି ଯଦି ତୁମେ ଭୁଲ କଲ କି ପାପ କଲ, ତ ସେ ପାପର ଫଳଟା ଭୋଗିବା ପାଇଁ ପଡ଼ିବ।
ଏ ମୋ କଥାଟା ଆଗ ଶୁଣିଲୁନୁ, ମୁଁ କଣ କହୁଥିଲି? ତୁ ଯୋଉଟା କହୁଥିଲୁ ମୁଁ ରିଟୁ ସେଇଟା କହିବା। ଉପରେ ଭଗବାନ ଅଛନ୍ତି। ଏତେ ମେହନତ ହଉଛି, କୋଉଠୁ ଛାଡିକି କୋଉ ଘର କୋଉଠି, ଆମେ ଆସିଛେ କୋଉଠି, ରହୁଛେ କୋଉଠି, ଖାଉଛେ କୋଉଠି, ପିଉଛେ, କେ ଦେଖୁ ନ ଦେଖୁ, ଉପର ବାଲା ଦେଖୁଛି, ଆମ ଜନତା ଦେଖୁଛନ୍ତି। ଆଉ ଜନତାଙ୍କ ଭଲ ପାଇବା ଅଛି, ତମ ମାନଙ୍କ ଭଲ ପାଇବା ଅଛି, ଡବୁଲର କଣ ହବ? କିଛି ନାହିଁ। ଜୟ ଶ୍ରୀ ମହାକାଳ।
ଆଉ ତାହେଲେ ତୁ କୋଉଠି ଭୁଲ କରିଛୁ କହ, ସେଥିପାଇଁ ଏମିତି ହେଲା। ମତେ ଖାଲି କହ କୋଉଠି ଭୁଲ କରିଛୁ।
ଭୁଲ ବହୁତ ଜାଗାରେ ମୁଁ ଗୋଟେ କରିଛି, ଗୋଟେ ଛାଡ, କେତେ ଜାଗାରେ ଗୋଟେ ଭୁଲ ହେଇଛି।
ନାଇଁ, ଡବୁଲୁ ତା ଜଷ୍ଟ ଟିକେ ସମୟ ପୂର୍ବରୁ ମୁଁ କହିଲି, ଡବୁଲୁ ଆଉ ଫୋନଟାକୁ ଦେଖିକି ରଖେ ପକେଟ ଭିତରେ, ଆଉ ଦେଖି ଚାହିଁକି ଆସେ, କାରଣ ଖାଲ ଢିପ। ସେ ମତେ କହିଲା, ଭାଇ ଠିକ୍ ଅଛନ୍ତି, ଟେନସନ୍ ନାହିଁ। ଡବୁଲୁର କଥା ଜାଣିନ କି, ଭାଇ ଠିକ୍ ଅଛନ୍ତି, ଟେନସନ୍ ନାହିଁ। ଜଷ୍ଟ ଠିକ୍ ଆଉ ଟିକେ ସମୟ ପରେ ଡବୁଲୁ ପଡ଼ିଗଲା।
ଆଉ ଗୋଟେ କଥା, ଫୋନ ଟଚ ପ୍ୟାଡ ସିନା ଗୁଣ୍ଡ ହେଇଛି, ଫୋନ କେତେ ଥର ପଇଲାଣି ଦେଖେ, ଫୋନ ଯେମିତି ଏମିତି ଅଛି।
ତା ଫୋନ ବି ଫୋନ ତାପରେ ସେ ହାତରେ ଫୋନଟା ଧରିକି ସାଇକେଲ ଚଲାଉଥିଲା ନା, ତ ଗୀତ ଶୁଣୁଥିଲା ଫୋନରେ।
ପଇସା ଦିଆ ଫୋନରେ। ଭୋଗି ପଇଲା ଫୋନଟା, କେତେ ଜୋରେ ସାଉଣ୍ଡ ହେଲା ଫୋନଟା, ଏଇଠୁ ଏଇପଟୁ ପଇଲା।
ମୁଁ ଛାନିଆ ହେଇଗଲି, ମୁଁ ପଛକୁ
ମୁଁ ପଡିକି କଣ କଲି, ସାଙ୍ଗେ ସାଙ୍ଗେ ଫୋନ ମୁଁ ଉଠିକି କଣ କହିଛି କହ।
ହଁ ବା, ଇଏ ତାପରେ ପଡିଯାଇଛି, ମୁଁ ପଛକୁ ଅନଉଛି, ଆରେ ଉଠିବ କଣ ଇଏ, ମୋ ମଝି ରୋଡରେ ପଡିଛି, ଇଏ ଉଠିକି ଫୋନ ଦେଖୁଛି, ଫୋନଟା କଣ ହେଇଛି, ମୋ ଫୋନଟା ଆଗ ଅଛି ନା ନାହିଁ ଭଲରେ।
କଣ ପାଇଁ?
ତାପରେ ଗୋଟେ କଥା କହୁଛି, ଆମ କାମ ହଉଛି ଫୋନ ଯୋଗୁରୁ। ଆଉ ଯଦି ଫୋନ ଟିକେ ବି ଏପଟ ସେପଟ ହେଇଯିବ ନା, ବହୁତ ମୁଣ୍ଡ ଟେନସନ୍ ହେଇଯିବ। କାରଣ ଏମିତିରେ ବି ମୋ ଡ୍ରୋନ୍, ତା ସହିତ କ୍ୟାମେରା ସବୁ କିଛି ଡ୍ୟାମେଜ ହେଇ ଆସିଲାଣି।
ଆଉ ଯଦି
ଆଉ ଖାଲି ମୋ ଆଇଫୋନଟା ଅଛି ବୋଲି ମୋ ଜୀବନଟା ଚାଲିଛି ନା କଣ ସାଙ୍ଗ?
ତୋର ଆଇଫୋନଟାକୁ ବେଶୀ ଦାମିକା ହଉଛି। ହଉ ମାନୁଛି, ତୋ ଆଇଫୋନ ଆଗରେ ଆର ଔକାତ ନାହିଁ, କିନ୍ତୁ ମୁଁ ଆ ଔକାତ ମୋ ପାଇଁ ୟା ଔକାତ ଆଇଫୋନ କମ।
ମୁଁ ଜାଣି ମୁଁ କଣ ୟୁଟ୍ୟୁବ କଣ ଆଇଫୋନ ଷ୍ଟାର୍ଟ କରିଥିଲି କି? ମୁଁ ବି ସେମିତି ଗୋଟେ ଛୋଟ ଫୋନ ଷ୍ଟାର୍ଟ କରିଥିଲି। ତାପରେ ଯେହେତୁ କାମ ମାନେ ଲୋକ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ନିହାତି ଭାବରେ ଖୋଜିବେ ଟିକେ ଭଲ କ୍ୱାଲିଟି। ତ ଧୀରେ ଧୀରେ ମୁଁ ବଢ଼େଇଛି, ନାଇଁ କି ମୁଁ ଷ୍ଟାର୍ଟିଂରୁ ଆଇଫୋନରେ ଭିଡ଼ିଓ ବନାଉଥିଲି। ଷ୍ଟାର୍ଟିଂରୁ ମୁଁ ବି ସେମିତି ଗୋଟେ ଅପୋ ଫୋନରେ ଭିଡ଼ିଓ ବନାଉଥିଲି। ଆଉ ମୋ ସେକେଣ୍ଡାରୀ ଫୋନ୍ଟା ବି ଡ୍ୟାମେଜ୍ ଅଛି। ମୋ ପାଖରେ ଏବେ ଆଉ କିଛି ନାହିଁ, ଖାଲି ଗୋଟେ ଆଇଫୋନ୍ ହିଁ ଅଛି, ଆଉ ସବୁ ଡ୍ୟାମେଜ୍ ହେଇକି ପଡ଼ିଛି। ଛତିଶଗଡ଼ ରାୟପୁରରେ ତାକୁ ସବୁ କିଛି ଠିକ୍ କରିବା, ତାପରେ ଯାଇକି ହିଁ ଆଗକୁ ଯାଇପାରିବା ଆମେମାନେ।
ଆଉ ଗୋଟେ କଥା ଶୁଣୁ, ସତ କଥା କହିବି ତ, ମୁଁ ସିନା ତୋ ସାଙ୍ଗରେ ଏମିତି ବିହେଭ୍ କରୁଛି, ଆପଣମାନଙ୍କୁ କହୁଛି ଭାଇ, ଏଇଟା ରିଏଲ୍ ଘଟଣା। ମାନେ ଆମେ ଯେତେବେଳେ ସ୍କୁଲ ପଢ଼ି ସାରିବା ପରେ ସମସ୍ତେ ଯିଏ ଯାହା ବାଟରେ ଅଲଗା ହେଇଯାଇଥିଲୁ। କିନ୍ତୁ ସତ କଥା କହୁଛି, ଟ୍ରିପ୍ରେ ଆସିକି ସାଙ୍ଗ ମାନେ ମୁଁ ତୁ ମୋ ସାଙ୍ଗ ବୋଲି ମୁଁ ନିଜକୁ ସଦାବେଳେ ପ୍ରାଉଡ୍ ଫିଲ୍ କରେ। ସତ କଥା, ଏଇଟା ରିଏଲ୍ ଘଟଣା। କାରଣ ତୁ ମୋତେ ଯେତିକି ହେଲ୍ପ କଲୁଣୁ, ତୁ ମୋତେ ଯେତିକି ସାହାଯ୍ୟ କଲୁଣୁ, ହୁଏତ ମତେ ମୁଁ ଓଲଟି ଯେଉଁମାନଙ୍କୁ ସାହାଯ୍ୟ କଲି, ମାନେ ମୁଁ ଯାହାକୁ ଚାହିଁଲି ସେମାନେ ମୋତେ ଛାଡ଼ିଦେଲେ, ମୁଁ ଯାହାକୁ ଚାହିଁନି ମୋ ଜୀବନ ଆଗରେ, ମୁଁ ତ କହିଲା ଭଳିଆ ମୋ ଜୀବନ ଆଗରେ ମୁଁ ତତେ କେତେବେଳେ ସାଙ୍ଗସାଥି ବୋଲି ଭାବିନି। ମାନେ ସତ କି ମିଛ, ଆମେ ଯେତେବେଳେ ଦଶମ ସରିଲା
ସାଙ୍ଗସାଥି ବେଲେ ସତ କଥା ଗୋଟେ କଥା କହୁଛି, ସ୍କୁଲ ଟାଇମ୍ ପରେ ମୋ ଲାଇଫ୍ ପୁରା ଅଲଗା ହେଇଗଲା। ମୁଁ ମାନେ ସ୍କୁଲ ଫ୍ରେଣ୍ଡ ସାଙ୍ଗରେ ମିଶିଲିନି, ମୁଁ ଅଲଗା ରହିଲି। ମୁଁ ବଡ଼ ଭାଇମାନଙ୍କ ସହିତ ମିଶିଲି, ସେମାନଙ୍କୁ ସାଙ୍ଗ କଲି। ତାପରେ ମୁଁ ସତ କଥା କହୁଛି, ମୋ କ୍ଲାସମେଟ୍ର ଯେଉଁମାନେ ସାଙ୍ଗ, ସେମାନେ ମୋ ସାଙ୍ଗରେ ଆଉ କେହି ବି ନାହାନ୍ତି। ଇଏ ଗୋଟେ ଡବୁଲୁ ଅଛି ଗୋଟେ, ଆଉ ଡବୁଲଟା ମୋ ସାଙ୍ଗରେ ଏବେ ତ ସଦାବେଳେ ବୁଲୁଛି। ଇଏ ହେଉଛି ମୋ କ୍ଲାସମେଟ୍। ଆଉ ଏବେ ରାତିଟା ଆମେ ଲାଇଟ୍ ଲଗେଇ ଯାଉଛୁ, ରାସ୍ତାରେ କିଛି ବି ଦେଖାଯାଉନି, କିଛି ମାନେ କିଛି ବି ଦେଖାଯାଉନି। ଆଗ ଆଡ଼ୁ ତ ଗୋଟେ ଗାଡ଼ି ପଳେଇ ଆସିଲେ ଆମକୁ କିଛି ଦେଖାଯାଉନି। ମୁଁ ବି ଫେସ୍କୁ ରଖିକି କିଛି କହିବା ପାଇଁ ଚାହୁଁନି, କାରଣ ମୋତେ ଆଗ ପଟେ କିଛି ଦେଖାଯାଉନି, ମୋ ମୁହଁକୁ ଲାଇଟ୍ଟା ପଡ଼ିବ। ଡବୁଲ ଏଠି ଆସୁଛି ସାଇଡ଼୍ରେ। ଆଉ ଯେମିତିକି ମୁଁ ଏଥିପାଇଁ ହିଁ କୁହେ, ଜଣେ ଟ୍ରାଭେଲ୍ ପାର୍ଟନର ଦରକାର ସାଙ୍ଗରେ, କାରଣ ଆପଣମାନେ ସବୁଦିନ ଠିକ୍ ନାହିଁ। ଆମେ ଦେଖ, ସବୁଦିନ ଠିକ୍ ନାହିଁ, କେଉଁଦିନ କେତେ ଲେଟ୍ ହେଇଯିବ, କେଉଁଦିନ ଜାଗା ମିଳିବ ନ ମିଳିବ। କାରଣ ଆମେ ଯେହେତୁ ଛତିଶଗଡ଼ ବର୍ଡ଼ର ପାଖାପାଖି, ତ ଜଙ୍ଗଲ ରାସ୍ତା, ସେଥିପାଇଁ ଆମକୁ ରହିବା ପାଇଁ ଜାଗା ହିଁ ମିଳୁନି। ସେଥିପାଇଁ ଆମକୁ ଆହୁରି ବହୁତ ବାଟ ଯିବାର ଅଛି। ଆଉ ଡବୁଲର ମୋର ଯାଉଛୁ। ଆଉ କିଛି ଏମିତିକା ରୋଡ଼ରେ ଦେଖନ୍ତୁ, ଆମର କାହା ପାଇଁ ହିଁ କିଛି ଟିକେ ଡର, ଟିକେ ବି ଡର ନାହିଁ ଆମର। ମାନେ ଏଇ ଭୂତ ପ୍ରେତ ଇଏ ସବୁ ପାଇଁ ଆମର ଟିକେ ବି ଡର ନାହିଁ ନା କ'ଣ ଡବୁଲୁ?
ଆମର ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ। କାରଣ ଆଜିକି ମୋର ବୟସ ହେଇଗଲା, ଆସିକି ହେଇଯିବ 21, 21 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୋଉଠିକିନା ମୋ ଜୀବନରେ ଭୂତ ଦେଖିଲିନି। ଆଉ
ଏରା ପ୍ରକୃତରେ ଏରା ମିଛ କଥା। ଏବେ ମୁଁ କେତେଟା ବ୍ଲଗ ଦେଖୁଛି, ଏବେ ଗୋଟେ କନ୍ୟାକୁମାରୀରେ ଯୋଉ ଆମର ସରି ମଣିନାଗ ଉପରେ କିଏ ଗୋଟେ ପକେଇଥିଲା ନା, ନାଟକ ମନେ ପଡୁନି। ମାନେ ଏବେ ପିଲା ଖାଲି ମିଛ, ଲୋକଙ୍କୁ ଡରଉଛନ୍ତି। ସେଇଗୁରା କଣ ଏରା ଗୋଟେ ମୁଁ ଖାଲି ଓଡ଼ିଶାରେ ଥାନ୍ତି, ଓଡ଼ିଆ ବ୍ଲଗିଂ କରିଥାନ୍ତି। ମୁଁ ଭାବିଛି ଗାଁକୁ ଗଲେ ଓଡ଼ିଆ ବ୍ଲଗିଂ, ସେମାନେ ଯୋଉଠି ଭୂତ କହୁନାହାନ୍ତି, ମୁଁ ଏନେ ଯିବି ମଣିନାଗ ଉପରେ 2 ଦିନ 3 ଦିନ କ୍ୟାମ୍ପିଂ କରି ଆସିବି।
ହଁ, ଏଇ ମିଛ ଜିନିଷ ସ୍ପ୍ରେଡ୍ କରନ୍ତୁ ନାହିଁ, ଦେଖାର ଅଛି।
ଭ୍ୟୁ ପାଇଁ ଯଦି ଏମିତି କରିବାର ଅଛି, ତାହେଲେ ତ ଆମେ ତ ଗାଡ଼ିରେ ଯାଇକି ଆମେ କହିଥାନ୍ତୁ ଆମେ ସାଇକେଲରେ ଆଇଲୁ ହେରି ବୋଲି।
ହଁ, ରିଏଲ୍ ଜିନିଷ ଦେଖନ୍ତୁ, ରିଏଲ୍ ଫ୍ୟାକ୍ଟ ଦେଖନ୍ତୁ ଲୋକଙ୍କୁ। ଆଉ ଏଇ ଯୋଉ
ଲୋକଙ୍କୁ ଯୋଉଟା ଦୂରେଇବା କଥା ଲୋକଙ୍କୁ, ଯୋଉଟା ମାନେ ଆମ ଗୋଟେ ଛୋଟ ପିଲା କଣ ଶିଖିବ ତମ ଭିଡ଼ିଓ ଦେଖିକି? ସିଏ ସେଇଟା ଶିଖିବ ଯେ ହଁ, ଭୂତ ଭୂତ ଅଛନ୍ତି। ଆଉ ଏବେ ଯୋଉ ଗୁଣି ଗାରେଡି ଚାଲିଛି, ହଁ, ଗୁଣି ଗାରେଡି ଉପରେ ସେ ବିଶ୍ୱାସ କରିବ ଡକ୍ଟରକୁ ଛାଡିକି?
ହଁ, ସେଥିପାଇଁ ଆପଣମାନେ ସେଇ ମିଛ ସ୍ପ୍ରେଡ୍ କରନ୍ତୁ ନାହିଁ, ରିଏଲ୍ ଜିନିଷ ଦେଖାନ୍ତୁ, ରିଏଲ୍ ଫ୍ୟାକ୍ଟ ବତାନ୍ତୁ। ଆଉ ଯଦି ଯେଉଁମାନେ ଏଇ ଭିଡ଼ିଓ ତମେମାନେ କରୁଛ, ତମେ ଯଦି ଭୂତକୁ ଡର ଲାଗୁଛି, ତମେ ଯାଉଛ କଣ ପାଇଁ?
ଯାଉଛ କଣ ପାଇଁ?
ହଁ, ଯାଉଛ କଣ ପାଇଁ? ହଁ, ଗୋଟେ ତାମସା ଚଲେଇକି ରଖିଛ ଗୋଟେ ନା କଣ ଡବୁଲୁ?
କଣ ଓଡ଼ିଶା କମ୍ୟୁନିଟିଟାକୁ ଖରାପ କରୁଛନ୍ତି ଏଇଭଳିଆ ବ୍ଲଗର ଗୁଡ଼ାଙ୍କୁ। କଣ କରିବୁ କହିଲୁ? କିଛି ନାହିଁ, ସେ ଯୋଉ ଯୋଉ ଜାଗା ଉପରେ
ନାଇଁ, ଓପନ୍ ଚ୍ୟାଲେଞ୍ଜ।
ହଁ, open।
ଯୋଉମାନେ ବି ଏମିତି ଭିଡ଼ିଓ ବନଉଛ, ଯାଇକି ଆମର ଓଡ଼ିଶାର ଗୋଟେ ଭଲ ଭଲ ଜାଗା, ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ ତମେ ଭୂତ ବନେଇକି ରଖି ସାରିଲଣି। ଆମ ନୟାଗଡ଼ର ମା ରଣପୁର ମଣିନାଗ ମନ୍ଦିର ଯାଇକି ତମେ ଗୋଟେ ତାମସା ଚଲେଇଛ, ତ ତମର ଯଦି ବଳ ଅଛି, ଓପନ୍ ଚ୍ୟାଲେଞ୍ଜ, ଏକୁଟିଆ ଯ, ନହେଲେ 2 ଜଣ, ଅତି ବେଶୀରେ 2 ଜଣ। ଏକୁଟିଆ ବି ମୁଁ ତମକୁ କହୁନି, ତମେ ଯାଇକି 2 ଜଣ ଗଲ କିମ୍ବା 2 ଜଣ ଏକୁଟିଆ ଟ୍ରାଭେଲ୍ କଲ, ମୁଁ ଟିକେ ଦେଖିବି ତମର କେତେ ବଳ। ଆଉ ଯୋଉ ଜାଗା ଗୁଡ଼ାକୁ ଯାଇକି ତମେ ରହୁଛ ଏକୁଟିଆ।
ଆମେ ତୋର ମୋର ଗଲେ ଓଡ଼ିଶାକୁ, ତୋ ଆମେ ଓପନ ଚ୍ୟାଲେଞ୍ଜ କରିକି ଏଠି ଯାଉଛୁ। ଯଦି କୋଉ ଦିନ ଓଡ଼ିଶାକୁ ଆମେ ଜଣ
ନାଇଁ, ଓଡ଼ିଶା ଭିତରେ ତମେ ବୁଲୁଛ ସିଏ ଗୋଟେ ଅଲଗା କଥା। ଓଡ଼ିଶା ବାହାରକୁ ଆସ ତମେ 2 ଜଣ, ଆସିକି ଦେଖି ରୋଡ ସାଇଡରେ ରହିଲ କିମ୍ବା ଏମିତି ଟ୍ରାଭେଲ୍ କଲ, ଦେଖିବା।
ଆଉ ତା ବାଦ ସେମାନେ ଯୋଉ ଆମ କଲଚର ଗୁରା ଖରାପ କରି ରଖିଛନ୍ତି, ଏଇ ଜାଗା ଉପରେ ଭୂତ ଅଛି, ସିଏ ଅଛି, ଇଏ ଅଛି। ଆମେ ଓଡ଼ିଶାରେ ଥାନ୍ତୁ, ଆମେ ଯାଇକି ସେମାନେ ଯୋଉଠି କହିଲେ ଭୂତ ଅଛି ଗୋଟେ ରାତି ରହିପାରିଲେ, ଏଠି ଆମେ 10 10 ରାତି ରହିଥାନ୍ତୁ। ଏଇଟା ଚ୍ୟାଲେଞ୍ଜ।
ଗୋଟେ ଭିଡ଼ିଓ ପଡ଼ିଥିଲା ରଣପୁର ମଣିନାଗ ଉପରେ, ଏମିତି ତାର କ'ଣ ଛାତି ପେନ୍ ହେଲା, ଇଏ ହେଲା, ସିଏ ହେଲା। ମୁଁ ସେ ଆମ ନୟାଗଡ଼ ଉପରେ ଯେହେତୁ ଭିଡ଼ିଓ ଆସିଲା, ମୁଁ କହିଲି ନାଇଁ, ଦେଖିବା ଏଇଟା କ'ଣ ହେଇଛି। କିନ୍ତୁ ରଣପୁର ମଣିନାଗ ଉପରେ ତା ପୂର୍ବରୁ ମୁଁ ମୋ ଟିମ୍ ସହିତ ଯାଇକି ଗୋଟେ ରାତି ରହିକି ଆସିଛି। କିନ୍ତୁ ସେମିତି ତ କେତେବେଳେ ହେଲେ ମୁଁ କହିନି ନାହିଁ ଇଏ ବାହାରିଲା କି ସିଏ ବାହାରିଲା, ଆମକୁ ଡର ଲାଗିଲା, ଇଏ ଲାଗିଲା, ସିଏ ଲାଗିଲା।
ଲୋକଙ୍କୁ ଠକା ହଉଛି, ଡାଇରେକ୍ଟ କହିବି, ଲୋକଙ୍କୁ ଠକା ହଉଛି କେବଳ ଭ୍ୟୁ।
ହଁ।
ଭ୍ୟୁ।
ଲୋକଙ୍କୁ ଠକନ୍ତୁ ନାହିଁ।
ଠକନ୍ତୁ, ଭ୍ୟୁ ପାଇଁ ସବୁ କାମ ହଉଛି ହେଲା। ବିନା ଭ୍ୟୁରେ ଦେଖେ, କାରଣ ସେମାନେ ପପୁଲାର ହବାକୁ ଆହୁରି ଚାହୁଁଛନ୍ତି। ଏବେ ତ ଏମିତିରେ ପପୁଲାର, ସେ ଏମିତି ଆହୁରି କହୁଛନ୍ତି ଆମେ ଆହୁରି ପପୁଲାର ହବୁ, ଆମ ଲୋକ ସପୋର୍ଟ ଇଏ କରି। ଆରେ ଭାଇ, ସତ ଜିନିଷ ଦେଖିଲେ ଲୋକ ସଦାବେଳେ ତମ ପାଖରେ ରହିବେ।
ଆଉ ଭାଇ ଦେଖ, ଗୋଟେ କଥା ତତେ କହିଦଉଛି, ଯିଏ ବି ଏଇ ସବୁ ମିଛ ଜିନିଷ କରୁଛ, ତମେ ଭୂତ ଭିଡ଼ିଓ କରୁଛ, ଯାହା ବି କରୁଛ, ମିଛ କହୁଛ, ଯାହା ବି କରୁଛ,
ଆରେ ମାନେ ଖରାପ ଲାଗୁଛି କଣ ପାଇଁ ଜାଣିଛୁ?
ସତ କହିକି ମୁଁ ଯୋଉ ଭଲ ପାଇବାଟା ପାଇଛି ନା, ତମେ ମିଛ କହିକି ବେଳେ ସେ ଭଲ ପାଇବାଟା ପାଇପାରିବ ନାହିଁ।
ଆରେ ଶୁଣୁ, ଗୋଟେ ଜିନିଷ ଖରାପ ଲାଗୁଛି କଣ ପାଇଁ ଜାଣିଛୁ? ସେମାନେ ଆମ ଓଡ଼ିଶା କଲଚରଟାକୁ ହିଁ ଖରାପ କରୁଛନ୍ତି।
ଆଉ
ମାନେ ଯୋଉ ଜାଗାଟା ପ୍ଲେସଟା ବୁଲିବା ଜିନିଷ, ଇଏ କରିବା ଜିନିଷ, ସିଏ କରିବା ଜିନିଷ, ମାନେ ସେଇଟାକୁ ସେମାନେ ମାନେ ଇଏ ଭୂତ ଗୋଠି କରିକି, ଇଏ ଗୋଠି କରିକି। ଆଉ ମଣିନାଗଟା କଣ ଖରାପ ଜିନିଷ କହିଲୁ?
ଆଉ?
ଆରେ ଭଗବାନ ସେଠି ପୂଜା ପାଉଛନ୍ତି, କେତେ ଲୋକ କୋଉ ଗାଁରୁ କୋଉ ଆଡୁ କୁଆଡୁ ଆସିକି ଭଗବାନଙ୍କୁ ଦେଖାବାକୁ ଆସୁଛନ୍ତି। ସେମାନେ ସେଇ କଲଚରଟାକୁ ଖରାପ କରିଦେଉଛନ୍ତି। ଯିଏ ଗୋଟେ ବାହାର ପିଲାଟେ ଦେଖିବ ତ ନା, ଏଠି ଆମେ ପଶ୍ଚିମ ଓଡ଼ିଶାରେ ହେଲେ, ଆମେ ପଶ୍ଚିମ ଓଡ଼ିଶାକୁ ଆସିଲେ କେତେ ଭଲ ପାଇବା ଦେଲେ। ଯଦି ଆମେ ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ ପଶ୍ଚିମ ଓଡ଼ିଶାରୁ କିଏ ଗୋଟେ ଦେଖିବ, ଯୋଉ ଓଡ଼ିଶାରୁ ଗୋଟେ ଓଡ଼ିଶାର ଯୋଉ କୋଣରୁ ହେଲେ ଗୋଟେ ଦେଖିବ, ସେ ପ୍ଲାନିଂ କରିଥିବ ଯେ ମଣିନାଗ ଯିବାକୁ। ଯଦି ଏଇ ଭିଡ଼ିଓଟା ସିଏ ଦେଖିବ, ସିଏ କଣ କରିବ? ତୁ ନିଜେ କହ। ନା, ଆପଣମାନେ ବି କମେଣ୍ଟରେ କୁହନ୍ତୁ, ସିଏ ଏଇ ଭିଡ଼ିଓଟା ଦେଖିଲା ପରେ ମଣିନାଗ ଉପରେ ଏମିତି ଭୂତ ଅଛି, ସିଏ ଅଛି, ସିଏ କଣ କରିବ କୁହ?
ସେ ଯିବନି? ସେ ଯିବନି।
ହେଲା, ଆଉ ଯିବନି। ତାହେଲେ ଏଠି ମାନେ ଯୋଉ ଜିନିଷଟା ଲୋକ ଜାଣିବା କଥା, ଯୋଉ ଜିନିଷଟା ଲୋକ ଶିଖିବା କଥା, ଯୋଉଠିକି ଭଗବାନଙ୍କୁ ଦର୍ଶନ କରିକି ଆସିବା କଥା, ସେଇ ପ୍ଲେସଟା କଣ ହେଲା ନା ଖରାପ କାହାର ହେଲା? ଓଡ଼ିଶାର ହେଲା। ମଣିନାଗ ଗୋଟେ ଥିଲା, ସମୟ ପାଇଲେ ଏଟା ବନ୍ଦ ହେଇଯିବ, ତାପରେ ପିଲା ବି ଯିବେନି ସେଠିକି। ଆଉ ମିଛ ସତ କହିକି ସେମାନେ, ମୁଁ ନିଜେ ଦେଖିଛି, ଲକ୍ଷ ଲକ୍ଷ ଭ୍ୟୁ ବି ଛାପିଛନ୍ତି।
ହଁ, ତ ସେଥିପାଇଁ ଏମିତିଆ ଜିନିଷ କରନ୍ତୁ ନାହିଁ, ଦୟା କରିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମିଛ ସ୍ପ୍ରେଡ୍ କରନ୍ତୁ ନାହିଁ। ଯଦି ଦମ ଅଛି ତ ରିଅଲ୍ ଜିନିଷ ଦେଖାନ୍ତୁ, ରିଅଲ୍ ଜିନିଷ ବନାନ୍ତୁ। ଓକେ।
ବାସ୍, ଲୋକଙ୍କୁ ସତ କୁହ।
ହଉ ଛାଡ଼, ଏତିକି।
ବହୁତ ଦିନ ପର୍ଯ୍ୟନ୍ତ ବାସ୍।
ହଉ, ସେତିକି। ଭାଇ, ଆମେ ଟ୍ରାଭେଲ୍ କରୁଛୁ ତ, ରାତିରେ ଷ୍ଟେ କରିଥାନ୍ତୁ। ଆମ ପାଖରେ ସବୁ ସାମାନ ଅଛି, ସାଇଡ଼୍ରେ ଟିକେ ଜାଗା ବି ଦେଇଥିଲେ ଆମେ ରହିଯିବୁ, ଏପଟେ କିମ୍ବା ଏପଟେ ସାଇଡ଼୍ରେ ଟିକେ ଜାଗା।
ଗାଧୋଇବ?
ନାଇଁ, ରାତିରେ ରହିଥାନ୍ତୁ, ସକାଳୁ ପଳେଇଥାନ୍ତୁ।
ରେଷ୍ଟ କରିବେ ନା?
ହଁ।
ଭିତରେ ନହେଲେ ଶୋଇଦେବ।
ଚଳିବ ତ ଭାଇ?
ଭିତରେ ଶୋଇବ ନହେଲେ।
ଆଜ୍ଞା।
ଭିତରେ ଫ୍ୟାନ୍ ଲଗା ହେଇଛି।
ଯେମିତିକି ମୁଁ ବାଟରେ ଭୂତ କଥା କହୁଥିଲି, ଆପଣମାନେ ନିହାତି ଭାବରେ ଆପଣଙ୍କ ଓପିନିଅନ୍ ଦିଅନ୍ତୁ, ଏସବୁ ଯେଉଁ ତାମସା ଗୋଟେ ଚଲେଇଛନ୍ତି ଠିକ୍ କି ଭୁଲ? ଲାଷ୍ଟକୁ ଆମ ରଣପୁର ମଣିନାଗ ଠାକୁରାଣୀ, ଠାକୁର ଠାକୁରାଣୀ ଅଛନ୍ତି ସେଠିକିନା, ପ୍ରଭୁ ହନୁମାନ ମଧ୍ୟ ତଳେ ଅଛନ୍ତି। ତମେ ଆସିକି ସେଇ ଜାଗାରେ ଗୋଟେ ତାମସା ଚଲେଇ ଦେଇକି ପଳେଇଲ। ହଉ ଛାଡ଼।
ଏଇଟା ଭଲ ଲାଗିଲାନି।
ଏଁ?
ଏଇଟା ଭଲ ଲାଗିଲାନି।
ହଉ, ତମେ ଆମ ଅଡ଼ିଏନ୍ସ ନିହାତି ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ ଏସବୁ ଠିକ୍ କି ଭୁଲ। ଆଉ ଯେମିତିକି ରାତିରେ ଆମେ ଏବେ ସୋହେଲା ମେନ୍ ରୋଡ଼ଟା ଆଗକୁ ଅଛି, ତା ପୂର୍ବରୁ ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା। ଆମେ ପେଟ୍ରୋଲ ପମ୍ପରେ ଭାଇଙ୍କୁ ପଚାରିଲୁ, ଯେଉଁ କ୍ଲିପ୍ଟା କି ଆପଣମାନେ ଦେଖିଦେଇଛନ୍ତି। ଭାଇ କହିଲେ ଆରାମସେ ତୁମେ ରହିପାରିବ, ଗାଧା ପାଧା କରିକି ଆମର ରୁମ୍ ମଧ୍ୟ ଅଛି, ଚାହିଁବ ରୁମ୍ ଭିତରେ ମଧ୍ୟ ରହିପାରିବ। ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ କଥାବାର୍ତ୍ତା ହେଇକି, କାରଣ ପେଟ୍ରୋଲ ପମ୍ପ ଭାଇ ଡାଇରେକ୍ଟ କହିଲେ ତୁମେ ଆମ ରୁମ୍ରେ ମଧ୍ୟ ରହିପାରିବ। ହଉ, ତ ଚାଲନ୍ତୁ, ଏବେ ଆମ କାମ କ'ଣ, ନେକ୍ସଟ କାମ ଗାଧା ପାଧା ଟିକେ କରିବା, କାରଣ ଦେହ ଝାଳ ମାଳ ହେଇଯାଇଛି। ଗାଧା ପାଧା କରିସାରିଲା ପରେ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ଗୋଟେ ଜିନିଷ ଡବଲ ଦେଖିଛୁ, କ'ଣ ହେଇଛି କହିଲି ତ ସାଇକେଲର? ଆଉ ଗୋଟେ ଜିନିଷ, ପଛପଟ ଭାଙ୍ଗି ଯାଇଛି ନା ଖସି ଯାଇଛି? ଏଇଟା ମୋଡ଼ି ହେଇଯାଇଛି ପଇଲୁ ସାଇକେଲରୁ।
କହିଲୁ, ହଁ।
ଆରେ ଦେଖି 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 ଦେଖି, ବ୍ୟାଗ କ'ଣ ହେଇଛି?
ମାଲିକର ଗାଡ଼ି ହେବା।
ହଁ।
ଭିତରକେ ପଛେ ଭିତରକେ ଚଲବା।
ଆଉ ଯେମିତିକି ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଢାବା ଥିଲା, ସେଇ ଢାବାରେ ଆମେ ଖାଇବା ପାଇଁ ପଳେଇ ଆସିଲୁ। ଖାଇବାର ମିଲ୍ର ପ୍ରାଇସ୍ ହେଉଛି 60 ଟଙ୍କା ଗୋଟେ ପ୍ଲେଟ୍। ଆଉ ଯାହା ମିଳିବ ତାହା ଖାଇବା ପାଇଁ ପଡ଼ିବ, ଆଉ କ'ଣ କରିବା? ରୋଷେଇ କରିଥିଲେ ହେଇଥାନ୍ତା। ତାପରେ ଓଡ଼ିଶା ଭିତରେ ଅଛୁ, କ'ଣ ଗୋଟେ ଆଜି ରୋଷେଇ କରିବା? ଯଦି ଆମେ କାଲିଠୁ ତ ଡେଲି ରୋଷେଇ କରିବା ପାଇଁ ପଡ଼ିବ, କାରଣ ଓଡ଼ିଶା ଭିତରେ ଆମ ଭାଇମାନେ ସିନା ଅଛନ୍ତି, ଦେଇ ଦେଉଛନ୍ତି ଖାଇବା ପାଇଁ, ବାହାରେ ଆମକୁ ଆଉ କିଏ ଦେବ? ସେଥିପାଇଁ କାଲିଠୁ ରୋଷେଇ କରିବା। ଆଉ ଆଜି ଭାବିଲୁ ନାଇଁ କିଣିକି ଖାଇଦେବା, ନା କ'ଣ ଡବୁଲୁ?
ହଁ।
ଆଉ ଚାଲନ୍ତୁ ଏବେ ଖାଇବା। ଆଉ ଏବେ ଯେମିତି ଖାଇଦେଇକି ପଳେଇ ଆସିଲୁ, ପେଟ ପୁରା ଫୁଲ୍। ଆଉ ଆଜି ବହୁତ ଜୋରେ ହାଲିଆ ମଧ୍ୟ ଲାଗୁଛି, କାରଣ ସନ୍ଧ୍ୟା ଟାଇମ୍ରେ ସାଇକେଲ ନନଷ୍ଟପ୍ ଚଲେଇଲୁ ରାତି ଯାଏଁ। ଆଉ ସତ୍ୟାହାର ଘରଟାରୁ ଆମେ ଏବେ ଯେଉଁ ଆସିକି ଅଛୁ ଏ ଜାଗାରେ, ଏ ଜାଗାର ଦୂରତା 60 କିଲୋମିଟର। ଆଜି 60 କିଲୋମିଟର ଚଲା ହେଇଛି ସାଇକେଲ। ଆଉ ସାଇକେଲ ଏଠି ଥୁଆ ହେଇଛି ଆମର। ଆଉ ଯେମିତିକି ଭାଇ ଆମକୁ କହିଲେ କ୍ୟାମ୍ପିଂ ଟେଣ୍ଟ ଲଗନି, ଆମର କ୍ୱାର୍ଟର ଅଛି, ତ ତମେ ତା ଭିତରେ ଆରାମସେ ଶୋଇପାରିବ। ତ ସେଥିପାଇଁ ଦେଖାଉଛି ମୁଁ ଆପଣମାନଙ୍କୁ କିଛି। ଆମେ ଏଇ ଜାଗାରେ ଆଜି ଶୋଇବୁ। ଏଇ ଖଟ ପଡ଼ିଛି, ଫ୍ୟାନ୍ ମଧ୍ୟ ବୁଲୁଛି, ଫ୍ୟାନ୍ ବୁଲୁଛି। ତ ଏଇଠି ଆଜି ଆରାମସେ ଆମେ ଶୋଇବା। ତ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓଟାକୁ ଲାଇକ୍ଟେ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ହେବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ଟେ କରନ୍ତୁ। ଚାଲ ଦେଖା ହେବା।